ହାଇ ଫ୍ରେଣ୍ଡସ୍, ସାରଡ଼ିଆ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି କ୍ଲାସରେ ଆମେ ଡିସ୍କସନ୍ କରିବା ସିମ୍ପଲ ଇଣ୍ଟରେଷ୍ଟ। କ'ଣ ଡିସ୍କସନ୍ କରିବା? Simple interest. ବହୁତ ମଜା ଚାପ୍ଟର, ବଢିଆ ଚାପ୍ଟର। ଓକେ, ତ କେହି ବି କନସେପ୍ଟ ଯଦି ବା କେହି ଜାଣିନାହାନ୍ତି, କେହି ବି ଓରିଡ୍ ହେବେନି, ଆରାମସେ ଶୁଣିବେ, ବୁଝିବେ, ଠିକ ସେ ଦେଖିବେ। ଦେଖନ୍ତୁ, ଆପଣମାନେ କ'ଣ କରୁଛନ୍ତି, କ୍ଲାସ ଦେଖିଲା ବେଳକୁ ବହୁତ ସାରା ଅନ୍ୟ କଥା ଡିସ୍କସନ୍ କରୁଛନ୍ତି। ଯାହା ପଢା ହଉଛି ନା, ତାକୁ ଫୋକସ୍ କରିକି ଦେଖନ୍ତୁ। ବୁଝିବେ ନ ବୁଝିବେ ପରର କଥା, ସେ କ୍ଲାସ ଆଗ ସରୁ। ବୁଝି ହଉଛି ନା? ତ ତାକୁ ଫୋକସ୍ କରିକି ଦେଖନ୍ତୁ। ଆରାମସେ କହିବି, ଓଡ଼ିଆରେ ପୁରା କହିବି। ଓକେ, ଗୋଟେ ଗୋଟେ ଷ୍ଟେପ୍ କହିକି ନେଇକି ଯିବି। ଦେଖନ୍ତୁ, ଆପଣଙ୍କର ଫେବୃଆରୀ ମାସରେ ଏକ୍ଜାମ ହବ 2 ମନ୍ଥ ପରେ, ତ ହାତରେ ଆଉ ଟାଇମ୍ ନାହିଁ। ଆପଣ ଯଦି ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବେ ନା, ତ 2 ମନ୍ଥରେ କୋର୍ସ ସାରିପାରିବେ ନାହିଁ। ତେଣୁ ଫଣ୍ଡାମେଣ୍ଟାଲ କ୍ଲିୟର ହୁଅନ୍ତୁ, ୱିଥ୍ ଯେତେ ଶୀଘ୍ର କୋର୍ସ ସାରିପାରିବା କଥା ସାରନ୍ତୁ। କାରଣ ଏଇ ପାଠରେ ଏମିତି କିଛି ନାହିଁ ଯେ କୋଉ ଆର୍ଟ୍ସ ଛୁଆ କରିପାରିବନି, ସେମିତି ନୁହଁ। ଏଥିରେ ଖାଲି ଜଷ୍ଟ ଟିକେ ଲଜିକ୍ ଲାଗୁଛି, ଆପଣ ଭୁଲି ଯାଇଛନ୍ତି କନସେପ୍ଟ ଗୁଡ଼ା, ବାସ୍ ମନେ ପଡ଼ିଗଲେ ହେଇଯିବ। ନହେଲେ ମିଶାଣ ଫେଡ଼ାଣ ଗୁଣନ ହରଣ ସମସ୍ତେ ଜାଣିଛନ୍ତି। ବୁଝିଗଲା ନା? ତ ଦେଖନ୍ତୁ କ୍ଲାସ୍ ଠିକ ସେ। ତ ମୁଁ କ'ଣ କହିଲି? ଫାଷ୍ଟ ସିମ୍ପଲ ଇଣ୍ଟରେଷ୍ଟ। କ'ଣ କହିଲି? Simple interest. ଦେଖନ୍ତୁ, ଆରମ୍ଭ କରିବା। ଓଡ଼ିଆରେ ଲେଖୁଛି ମୁଁ। ଆପଣଙ୍କର ଓଡ଼ିଆରେ ବି ପଢେଇଥାନ୍ତି ମ୍ୟାଥ, କିନ୍ତୁ ଓଡ଼ିଆରେ ଆପଣଙ୍କର କୋଶ୍ଚିନ୍ ଆସିବ ନ ଆସିବ ଏପର୍ଯ୍ୟନ୍ତ କିଛି ଗ୍ୟାରେଣ୍ଟି ହେଇନି। ମ୍ୟାଥ ଓଡ଼ିଆରେ ଆସିବ ନ ଆସିବ କିଛି ବି ଗ୍ୟାରେଣ୍ଟି ହେଇନି, କାରଣ ଇଂଲିଶରେ ପଢିଦେବାଟା ହିଁ ସବୁଠୁ ସେଫ୍। ଯଦି ବାଇଲାଙ୍ଗୁଏଲ ବି ଆସିଲା ଫାଷ୍ଟ ପେପର, ତାହେଲେ ଗୋଟେ ସ୍କ୍ରିନରେ, ମାନେ ସ୍କ୍ରିନ୍ ଉପରେ ଇଂଲିଶରେ ଲେଖା ହେଇଥିବ କି ଓଡ଼ିଆରେ ଲେଖା ହେଇଥିବ, ସେଇଟା କନଫର୍ମ ନୁହେଁ ନା। ଆଇଦର ଇଂଲିଶ ଅପସନ ଥାଇପାରେ କି ଓଡ଼ିଆ ଅପସନ ଥାଇପାରେ। ତେଣୁ ଇଂଲିଶରେ କହିବି, ଓଡ଼ିଆରେ କହିବି, ଇଂଲିଶରେ ଲେଖିବି, ବୁଝିବେ। ସବୁ ଜିନିଷକୁ, ସବୁ ଟର୍ମକୁ କହିବି, ଓରିଡ୍ ହେବେନି, ଆରାମସେ ଦେଖିବେ, ଆରାମସେ ବୁଝିପାରିବେ। ଦେଖନ୍ତୁ, ସରଳ ସୁଧ କଷା, ସରଳ ସୁଧ କଷା। କାରଣ ଏଇ ଚାପ୍ଟର ଯଦି ଆପଣ ବୁଝିବେ, ତାହେଲେ ଚକ୍ରବର୍ତ୍ତୀ ସୁଧ ଚାପ୍ଟର ବୁଝିବେ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯୋଉ ଚାପ୍ଟର, ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଏଇ ଦିଟା। ଏଇ ଚାପ୍ଟରରୁ ନିହାତି କୋଶ୍ଚିନ୍ ଆସିବ, ତିନି ଚାରିଟା କୋଶ୍ଚିନ୍, ତ ଠିକ ସେ ବୁଝିବେ। ତ କଣ କହିଲି? ସରଳ ସୁଧ କଥା। ଫାଷ୍ଟ କନସେପ୍ଟ କହିବି, ଗଣିତ କଥା ଛାଡ଼ି ଦିଅନ୍ତୁ, ଫାଷ୍ଟ କନସେପ୍ଟ କହିବି। ଦେଖନ୍ତୁ, ସିମ୍ପଲ ଇଣ୍ଟରେଷ୍ଟ, ସରଳ ସୁଧ। ମୁଁ ଗୋଟେ ଏକ୍ଜାମ୍ପଲ ନଉଛି। ମନେକର ମୁଁ କଣ କରୁଛି, ଗୋଟେ କିଛି କାରଣ ପାଇଁ, କିଛି ରିଜନ ପାଇଁ, କିଛି ବି କାରଣ ପାଇଁ ବା କିଛି ରିଜନ ପାଇଁ ମୁଁ କଣ କଲି, ଜଣଙ୍କଠୁ 10,000 ଟଙ୍କା ଧାର ଆଣିଲି। ମୋର କିଛି ବି ଦରକାର ପଡ଼ିଲା, ମୋ ପାଖରେ ପଇସା ଅଭାବ ହେଲା, ମୁଁ ଜଣଙ୍କଠୁ 10,000 ଟଙ୍କା ଧାର ଆଣିଲି। ଗୋଟେ ସାଙ୍ଗଠୁ ମନେକର କେତେ ଟଙ୍କା ଧାର ଆଣିଲି? 10,000 ଟଙ୍କା ଧାର ଆଣିଲି। ଗୋଟେ ସାଙ୍ଗଠୁ 10,000 ଟଙ୍କା ଧାର ଆଣିଲି। ବୁଝି ହଉଛି? କନସେପ୍ଟ କହୁଛି, ବୁଝିପାରିବେ। ମୋର କାମ ପଡ଼ିଲା, ମୋ ପାଖରେ ପଇସା ଅଭାବ, 10,000 ଟଙ୍କା ଧାର ଆଣିଲି। ସିଏ କହିଲା, ତୁ ମତେ କେବେ ଫେରେଇବୁ? ସେ ସାଙ୍ଗ କହିଲା, ତୁ ମତେ କେବେ ଫେରେଇବୁ? ମୁଁ କହିଲି, ତତେ ମୁଁ ବର୍ଷେ ପରେ ଫେରେଇବି। ମୁଁ ତାକୁ କଣ କହିଲି? ତାକୁ କେତେ ବର୍ଷ ପରେ ଫେରେଇବି? ଗୋଟେ ବର୍ଷ ପରେ ଫେରେଇବି, 1 ଇୟର। ଗୋଟେ ବର୍ଷ ପରେ ମୁଁ ତାକୁ ଫେରେଇବି। ମୁଁ ଗୋଟେ ସାଙ୍ଗଠୁ କେତେ ଟଙ୍କା ଆଣିଲି? 10,000 ଟଙ୍କା ବାକିରେ ଆଣିଲି। ମୁଁ ତାକୁ କହିଲି କେତେ ବର୍ଷ ପରେ ଫେରେଇବି? ବର୍ଷେ ପରେ ଫେରେଇବି। ତାହେଲେ ଯୋଉ ଲୋକଟା ମତେ ପଇସା ଦବ, ଯୋଉ ଲୋକଟା ବା ଯୋଉ ସାଙ୍ଗଟା ମତେ ପଇସା ଦବ, ସେ ତ ଫ୍ରିରେ ଦବନି। କାରଣ ଆଜିକାଲି ସେମିତି କେହି ମହାପୁରୁଷ ନାହାନ୍ତି ଯିଏକି ସୁଧ ନ ନେଇକି ଫ୍ରିରେ ଟଙ୍କା ଦେବେ ବାକି, ସେମିତି ତ ନାହାନ୍ତି କେହି ନା। ତେଣୁ ସିଏ କଣ କରିବ? ସିଏ କଣ କହିଲା? ସେ କହିଲେ, ତୁ 10,000 ଟଙ୍କା ନେ, ବର୍ଷେ ପରେ ମତେ ଦବୁ, କିନ୍ତୁ ମୁଁ ଲାଭ ତୋଠୁ କଣ ପାଇବି, ମାନେ ମୁଁ କେତେ ଟଙ୍କା ଅଧିକ ପାଇବି। ମୋ କନସେପ୍ଟ ଏଇଟା ହେଲା ମ୍ୟାଥ କନସେପ୍ଟ, ବୁଝିବାକୁ ଚେଷ୍ଟା କରନ୍ତୁ, କନସେପ୍ଟ କହୁଛି। ମୁଁ କଣ କଲି? ଗୋଟେ ସାଙ୍ଗଠୁ 10,000 ଟଙ୍କା ଆଣିଲି। ମୁଁ ତାକୁ କହିଲି, ମୁଁ ବର୍ଷେ ପରେ ତୋତେ ସୁଝିଦେବି। ମୁଁ ଯଦି ତାକୁ ଯୋଉ ବର୍ଷେ ରଖିକି ସୁଝିବି, ସିଏ ତ ମହାନ ବ୍ୟକ୍ତି ନାହିଁ ନା ମତେ ଖାଲିରେ ଏମିତି 10,000 ଟଙ୍କା ଦେଇଦବ। ତାକୁ ତ କିଛି ପ୍ରଫିଟ ଦରକାର ନା। ତେଣୁ ସିଏ ପ୍ରଫିଟ କଣ ରଖିବ? କଣ ପ୍ରଫିଟ ରଖିବ ସିଏ? ନା, ସିଏ କହିଲା, ତୁ 10,000 ଟଙ୍କା ନେ, ଫେରିଲା ବେଳକୁ ମୋ ମୂଳ ପଇସାଟା ଦବୁ, ୱିଥ୍ କିଛି ଟଙ୍କା ମତେ ମିଶେଇକି ଦବୁ। ଆରେ ସେମିତି କଲେ ସିନା ତାକୁ ପ୍ରଫିଟ ହବ। କାରଣ ସିଏ ମତେ ପଇସା ଦେଲା କଣ ପାଇଁ? 10,000 ଟଙ୍କା ବର୍ଷ ରଖିବାକୁ କଣ ପାଇଁ ଦେଲା? ତାର କିଛି ପ୍ରଫିଟ ହବ ବୋଲି ଦେଲା। ହଁ, ସେ ପ୍ରଫିଟଟା କଣ? ମୋଠୁ ନେଲା ବେଳକୁ କିଛି ଏକ୍ସଟ୍ରା ପଇସା ନବ, କିଛି ଅଧିକ ଟଙ୍କା ନବ। କିଛି ଅଧିକ ଟଙ୍କା ନବ ମାନେ କଣ ନବ? ସୁଧ ନବ, ସୁଧ ଟଙ୍କା ନବ। ସୁଧ ଟଙ୍କା, ଗାଁରେ ଯୋଉ କୁହନ୍ତି ସୁଧ, ବୁଝିହେଲା? ଇଣ୍ଟରେଷ୍ଟ, ୟାକୁ କୁହାଯାଏ ଇଣ୍ଟରେଷ୍ଟ। ବୁଝି ହଉଛି କନସେପ୍ଟ? ଆଉ ଥରେ କହୁଛି, ମୁଁ ଜଣଙ୍କଠୁ 10,000 ଟଙ୍କା ଆଣିଲି, ତାକୁ ଯୋଉ ବର୍ଷେ ରଖିକି ଫେରେଇବି, ତାର କିଛି ପ୍ରଫିଟ ଦରକାର ନା। ତାର କଣ ପ୍ରଫିଟ ଦରକାର? ତାର କଣ ପ୍ରଫିଟ ଦରକାର?
ବର୍ଷେ ପରେ ସିଏ ମୋଠୁ କିଛି ଏକ୍ସଟ୍ରା ଟଙ୍କା ପାଇବ। ସେଇ 10,000 ଟଙ୍କା ତାର ନବ, ତା ସହିତ କିଛି ଏକ୍ସଟ୍ରା ଟଙ୍କା ନବ। ସେ କିଛି ଏକ୍ସଟ୍ରା ଟଙ୍କାଟା କ'ଣ? ସେ କିଛି ଏକ୍ସଟ୍ରା ଟଙ୍କାଟା କ'ଣ?
ହଁ ରବି ଭାଇ, କୁହ।
ସୁଧ। ସେ କିଛି ଏକ୍ସଟ୍ରା ଟଙ୍କାଟା କ'ଣ? ସୁଧ,
ହ୍ୟାଲୋ।
ଇଣ୍ଟରେଷ୍ଟ ନବ।
ଇଆଡ଼େ ମୋ ଲାଇନଟା କାଟିଛି, କାହା କଥା ଶୁଣି କେବୁଲ ପଡୁଛି ପରା ଟାଉନରେ।
ବୁଝିହେଲା? କ୍ଲିୟର? ବ୍ୟାକଗ୍ରାଉଣ୍ଡ ଯୋଉ ମ୍ୟୁଜିକ, ବ୍ୟାକଗ୍ରାଉଣ୍ଡ ଯୋଉ ଡିଷ୍ଟର୍ବିଂ ହଉଛି, ଆପଣ ସେଇଠିକି ଜମା ଫୋକସ୍ କରିବେନି କି ଜମା ଶୁଣିବେନି, ବାସ୍ ପାଠକୁ ଶୁଣନ୍ତୁ। ଦେଖନ୍ତୁ, 10,000 ଟଙ୍କା,
କେତେ ଘଣ୍ଟା ଲାଗିବ?
10,000 ଟଙ୍କା ମୁଁ ମୋ ସାଙ୍ଗଠୁ ଆଣିଲି।
ଇଏ କରିବ, ପୁରା ଦେଇଛି ଟାଉନଟା।
କେତେ ବର୍ଷ ପରେ ଫେରେଇବି? ବର୍ଷେ ପରେ ଫେରେଇବି। ସିଏ ତ ମହାନ ପୁରୁଷ ନାହିଁ ମତେ ଏମିତି ଦେଇଦବ ସାଙ୍ଗେ ସାଙ୍ଗେ ପଇସା।
ଏଠି ପରା କାମ
ତ ସିଏ କହିଲା, ତୁ ଯୋଉ ମତେ ଫେରେଇବୁ, ତୁ ମତେ କିଛି ଏକ୍ସଟ୍ରା ଦେଇକି ଫେରେଇବୁ। ଏକ୍ସଟ୍ରା ଦେଇକି ଫେରେଇବୁ ମାନେ କିଛି ପଇସା ଏକ୍ସଟ୍ରା ଦବୁ। ତ ମୁଁ ତା ମୂଳ ପଇସାଟା ଦେବି, ୱିଥ୍ ତା ସହିତ ଯୋଉ କିଛି ଏକ୍ସଟ୍ରା ଦେବି କ'ଣ, ସେଇଟାକୁ ସୁଧ କୁହାଯାଏ, ସେଇଟାକୁ ଇଣ୍ଟରେଷ୍ଟ କୁହାଯାଏ। ବୁଝିହେଲା? ବୁଝିହେଲା? ତେଣୁ ସୁଧ ଏଠୁକୁ ଆମେ କ'ଣ କହୁଛେ? ଇଣ୍ଟରେଷ୍ଟ। ବର୍ଷକୁ ଇଂଲିଶରେ ଇୟର କହୁଛେ, ହଁ ନା ନାଇଁ? ତାପରେ ଏଇଟା ହେଲା କ'ଣ? ସମୟ, ଟାଇମ୍। ଏଇଟା କ'ଣ କୁହାଯାଏ? ସମୟ। ବୁଝି ହଉଛି? ତାପରେ ଏଇ ଯୋଉ 10,000 ଟଙ୍କା କ'ଣ? ହଁ, ସିଏ ମତେ କ'ଣ 10,000 ଟଙ୍କା ଦେଲା। ମୁଁ ଯୋଉ ପଇସାଟା ଜଣଙ୍କଠୁ ଆଣିଲି, ଯୋଉ ପଇସାଟା ଅଣାଯାଏ, ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ଯୋଉ ପଇସାଟା ଆଣିଲି ବା ପ୍ରଥମରୁ ଏତିକି ଟଙ୍କା ଥିଲା ନା, ମାନେ ମୁଁ ତାଠୁ ଏତିକି ଆଣିଲି, ଏଇଟାକୁ କ'ଣ କହିବା? ମୂଳଧନ। କ'ଣ କହିବା? ମୂଳଧନ ବା ଇଂଲିଶରେ କ'ଣ କହିବା? ପ୍ରିନ୍ସିପାଲ। କ'ଣ କହିବା? ପ୍ରିନ୍ସିପାଲ।
କଣ କରିବା ଆଉ, ଚାକିରି ତ ଏହା।
ବୁଝିହେଲା? ପ୍ରିନ୍ସିପାଲ।
ପାଣି ନଥିଲା।
ପ୍ରଥମରୁ କ'ଣ ଥିଲା? ପ୍ରଥମରୁ କ'ଣ ଥିଲା? ପ୍ରିନ୍ସିପାଲ। ପ୍ରିନ୍ସିପାଲ ମାନେ ମୂଳଧନ। ଟାଇମ୍ ବା ସମୟ। ସୁଧର ଇଂଲିଶଟା କ'ଣ? ଇଣ୍ଟରେଷ୍ଟ। ବୁଝିହେଲା? ଟର୍ମ ସହିତ ଆକ୍ୱେଣ୍ଟେଡ ହେଲେ, ଓଡ଼ିଆ ଟର୍ମ ଇଂଲିଶ ଟର୍ମ ସହିତ ଆକ୍ୱେଣ୍ଟେଡ ହେଲେ, କ୍ଲିୟର? ସୁଧ ମାନେ କ'ଣ ବୁଝିଲେ? ଆମେ ବେସିକାଲି ଏଇ ସବୁ ଜିନିଷ ଉପରେ ଏଇ ଚାପ୍ଟରରେ ପଢିବା। ବୁଝିହେଲା? ସୁଧ କାହାକୁ କୁହାଯାଏ? ସୁଧ, ସିମ୍ପଲ ଇଣ୍ଟରେଷ୍ଟ। କ୍ଲିୟର? ଯିବା ନେକ୍ସଟ କନସେପ୍ଟ। ଆଉ ଗୋଟେ ଯଦି ମୁଁ କନସେପ୍ଟ କହିବି, ଆପଣ ଯେତେବେଳେ ବ୍ୟାଙ୍କରେ ଯୋଉ ପଇସା ରଖୁଛନ୍ତି, ବ୍ୟାଙ୍କରେ ଯୋଉ ପଇସା ରଖୁଛନ୍ତି, ଆପଣ ଫେରି ପାଇଲା ବେଳକୁ ଆପଣଙ୍କର ମୂଳ ଟଙ୍କା ପାଇବେ, ୱିଥ୍ ତା ସହିତ କିଛି ଏକ୍ସଟ୍ରା ଟଙ୍କା ପାଇବେ ନା ନାହିଁ? ଆପଣ ଆପଣଙ୍କର ମୂଳ ଟଙ୍କା ପାଇବେ, ୱିଥ୍ ତା ସହିତ କିଛି ଏକ୍ସଟ୍ରା ଟଙ୍କା ପାଇବେ, ହଁ ନା ନାହିଁ? ସେଇ ଯୋଉ ଏକ୍ସଟ୍ରା ଟଙ୍କାଟା ପାଇବେ ଆପଣ ପ୍ରଫିଟ୍ ବ୍ୟାଙ୍କରେ ରଖିକି ପଇସା, ତାକୁ କ'ଣ କୁହାଯାଏ? ସୁଧ କୁହାଯାଏ। ଏଇଟା ବି ଆଉ ଗୋଟେ ଏକ୍ଜାମ୍ପଲ ହେଇପାରିବ। ବୁଝି ହଉଛି? କ୍ଲିୟର? ତାପରେ ନେକ୍ସଟ କନସେପ୍ଟ ଶୁଣନ୍ତୁ। ମୁଁ ମୋ ସାଙ୍ଗଠୁ ଆଣିଥିଲି କେତେ ଟଙ୍କା? 10,000 ଟଙ୍କା ଆଣିଥିଲି। ମୁଁ ମୋ ସାଙ୍ଗଠୁ 10,000 ଟଙ୍କା ଆଣିଥିଲି। ଏଇଟାକୁ ମୁଁ କ'ଣ କହିଲି? ପ୍ରିନ୍ସିପାଲ କହିଲି। କ'ଣ କହିଲି? ପ୍ରିନ୍ସିପାଲ। ପ୍ରିନ୍ସିପାଲକୁ କୋଉଥିରେ ଡିନୋଟ କରାଯାଏ? ପି ରେ। କୋଉଥିରେ ଡିନୋଟ କରାଯାଏ? ପି ରେ। ପ୍ରିନ୍ସିପାଲକୁ କୋଉଥିରେ ଡିନୋଟ କରାଯାଏ? ପି ରେ। ପି ହେଲା ପ୍ରିନ୍ସିପାଲ 10,000। ବୁଝି ହଉଛି? ତାପରେ ମୁଁ ତାକୁ କେତେ ବର୍ଷ ପରେ ଫେରେଇବି? ଟାଇମ୍ ବା ସମୟ ଯାହା କୁହାଯାଏ। ମୁଁ ତାକୁ କେତେ ବର୍ଷ ପରେ ରଖିକି ଫେରେଇବି? 1 ଇୟର। ଆରେ କେତେ ବର୍ଷ ପରେ ଫେରେଇବି? 1 ଇୟର ଫେରେଇବି। 1 ଇୟର ପରେ ଫେରେଇବି। ଫେରେଇଲା ବେଳକୁ ଏଇଟା ମୂଳ ପଇସାଟା ଦେବି ଯୋଉଟା ମୁଁ ଆଣିଥିଲି, ପୁଣି କିଛି ଏକ୍ସଟ୍ରା ପଇସା ଦେବି, କାରଣ ସିଏ ତ ମହାନ ବ୍ୟକ୍ତି ନୁହଁ ନା, ହଁ ନା ନାଇଁ? ତେଣୁ ସେ ଯୋଉ କିଛି ଏକ୍ସଟ୍ରା ପଇସାଟା ସିଏ ନବ, ସେଇଟା କ'ଣ କହିବା? ତାକୁ ଆମେ କ'ଣ କହିବା? ଇଣ୍ଟରେଷ୍ଟ କହିବା ବା ସିମ୍ପଲ ଇଣ୍ଟରେଷ୍ଟ କହିବା। ତାକୁ ଆମେ କ'ଣ କହିବା? ଇଣ୍ଟରେଷ୍ଟ କହିବା। ବୁଝି ହଉଛି? ସୁଧ କହିବା ତାକୁ, ଇଣ୍ଟରେଷ୍ଟ। କେତେ ଟଙ୍କା ଫେରେଇବି ଆମେ ଜାଣିନେ, ସେଟା କହିବି। କେତେ ଟଙ୍କା ଫେରେଇବି ମୁଁ କହିବି। ବାସ୍ ଏତିକି ଜିନିଷ ମନେ ରଖନ୍ତୁ। ମୁଁ 10,000 ଟଙ୍କା ଆଣିଲି, ଗୋଟେ ବର୍ଷ ରଖିଲି, ତାକୁ କେତେ ଟଙ୍କା ଏକ୍ସଟ୍ରା ଗୋଟେ ଫେରେଇବି ୟା ସହିତ ମିଶେଇକି। ବୁଝି ହଉଛି? ସେ ଯୋଉ ଏକ୍ସଟ୍ରା ଫେରେଇବି, ସେ ଯୋଉ ଏକ୍ସଟ୍ରା ପଇସାଟା ଫେରେଇବି, ସେଇଟା କେମିତି ହିସାବ ହବ? ସେ ଯୋଉ ଏକ୍ସଟ୍ରା ପଇସାଟା ମୁଁ ଫେରେଇବି, ସେଟା କେମିତି ହିସାବ ହବ? ସିଏ ମତେ କ'ଣ ପକେଇବ? ଯୋଉ ଦେଖନ୍ତୁ, ଗାଁ ମାନଙ୍କରେ ଆପଣ ଶୁଣିଥିବେ, ତୁ ଲକ୍ଷେ ଟଙ୍କା ନେ, ମତେ 5 ଟଙ୍କା ସୁଧ ହିସାବରେ ଦବୁ। ଆପଣମାନେ ଶୁଣିଥିବେ, ଏଇ ଯୋଉ ଗାଁରେ ଯୋଉ ହେଇଥାଏ କ'ଣ, ଯୋଉ କ'ଣ ଗୋଷ୍ଠୀ ସଂଘ ଫଙ୍ଘ, ଯୋଉ ସ୍ତ୍ରୀ ଲୋକ ଗୁଡା କରିଥାନ୍ତି, ସେଠୁ ଯୋଉ ପଇସା ବାକି ଆଣନ୍ତି, ନହେଲେ ଆଉ କୋଉ ମନେକର ଆଉ କିଏ ବଡ ବଡ ଲୋକ ଥିବେ, ସେମାନେ ଯୋଉ ଦଉଥିବେ ପଇସା ଗୁଡା, ହଁ ନା ନାଇଁ? ସେମାନେ ଯୋଉ ପଇସା ଦିଅନ୍ତି, ସେମାନେ କୁହନ୍ତି ନା, ତୁ ଲକ୍ଷେ ଟଙ୍କା ନେ, ମତେ 5 ଟଙ୍କା ସୁଧ ହିସାବରେ ବା ମୁଁ ତତେ 5 ଟଙ୍କା ନେବି। ଗାଁ ମାନଙ୍କରେ ଯୋଉ ୱାର୍ଡଟା, ସେଇଟା ଆପଣଙ୍କୁ କହୁଛି।
ଲକ୍ଷେ ଟଙ୍କା ନେ, ମୋତେ 5 ଟଙ୍କା ସୁଧ ହିସାବରେ ପଇସା ଦେବୁ। ଆକ୍ଚୁଆଲି ସେ ଜିନିଷଟା କ'ଣ, ତାକୁ କ'ଣ କୁହାଯାଏ? ସେ କୋଉ ହିସାବରେ ପଇସା ଦବ? ସୁଧର ହାର। କୋଉ ହିସାବରେ ପଇସା ଦବ? ସୁଧର ହାର। ସେ ଯୋଉ ସୁଧଟା ଦବନି କି, ଆରେ ଯୋଉ ଏକ୍ସଟ୍ରା ପଇସାଟା ଦବ, ସେଟା କ'ଣ ସୁଧ କୁହାଯାଏ। ସେ ଯୋଉ ଏକ୍ସଟ୍ରା ପଇସାଟା କେମିତି ହିସାବ ହବ? ସୁଧର, ସେ ଯୋଉ ସୁଧଟା କ'ଣ, ସୁଧଟା କେମିତି ଆସିବ? ତା ହାର ହିସାବରେ। ତେଣୁ ତାକୁ କ'ଣ କୁହାଯାଏ? ସୁଧର ହାର। ଇଂଲିଶରେ କ'ଣ କୁହାଯାଏ? Rate of interest. Rate of interest. ବୁଝିହେଲା? ସେଟା ଡିସାଇଡ୍ ହବ, ତାର ମୋର ମିଶିକି, ସାଙ୍ଗର ମୋର ଡିସାଇଡ୍ କରିବୁ ଯେ କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବା କେତେ ସୁଧର ହାରରେ ସିଏ ମୋତେ ଦବ। ବୁଝିହେଲା? ସିଏ କ'ଣ କଲା? ମତେ 5% ସୁଧ ହାରରେ ଦେଲା। 5% ସୁଧ ହାରରେ ଦେଲା ବା 10% ଲେଖନ୍ତୁ, 10% ସୁଧ ହାରରେ ଦେଲା। 10% ବା 10 ଶତକଡ଼ା ସୁଧ ହାର। ସୁଧର ହାର, ସୁଧର ହାର କୋଉଥିରେ ରିପ୍ରେଜେଣ୍ଟ କରାଯାଏ? ଶତକଡ଼ା। ସେ 10 ଶତକଡ଼ା ସୁଧର ହାର ମାନେ ସେ ଯୋଉ ଏକ୍ସଟ୍ରା ପଇସାଟା ନବନି କି, ସିଏ ମତେ ଏତିକି ଚାର୍ଜ କରିବ 10 ଟଙ୍କା ସୁଧ ହାରରେ, 10 ଶତକଡ଼ା ସୁଧ ହାରରେ, ରେଟ୍ ଅଫ୍ ଇଣ୍ଟରେଷ୍ଟ। ବୁଝି ହଉଛି? କ୍ଲିଅର? ମୁଁ ମୋ ସାଙ୍ଗଠୁ 10,000 ଟଙ୍କା ଆଣିଲି, ମୋ ପାଖରେ ବର୍ଷେ ରଖିଲି, କେତେ ପରସେଣ୍ଟ ଇଣ୍ଟରେଷ୍ଟରେ ଆଣିଲି ବା କେତେ ଶତକଡ଼ା ସୁଧ ହାର ଆଣିଲି? 10 ଶତକଡ଼ା ସୁଧ ହାରରେ ଆଣିଲି। ସୁଧର ହାର କାହାକୁ କୁହାଯାଏ କହିଲେ? ରେଟ୍ ଅଫ୍ ଇଣ୍ଟରେଷ୍ଟ କାହାକୁ କୁହାଯାଏ କୁହନ୍ତୁ ତ? ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ କ'ଣ ବୁଝିବା ଓଡ଼ିଆ ଲାଙ୍ଗୁଏଜରେ କୁହନ୍ତୁ। ଓଡ଼ିଆ ଲାଙ୍ଗୁଏଜରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣମାନେ କାହାକୁ କହିବେ ବା ସୁଧର ହାର କାହାକୁ କହିବା? ପ୍ରତି 100 ଟଙ୍କା ପିଛା, ଠିକ ସେ ଶୁଣିବେ, ପ୍ରତି 100 ଟଙ୍କା ପିଛା ବର୍ଷକୁ ସୁଧ ପାଇବା ପାଇଁ କ'ଣ? ପ୍ରତି 100 ଟଙ୍କା ପିଛା, ପ୍ରତି 100 ଟଙ୍କା ପିଛା କ'ଣ କହିଲି? ପ୍ରତି କ'ଣ କହିଲି? ପ୍ରତି 100 ଟଙ୍କା ପିଛା ବର୍ଷକୁ ଯେତେ ସୁଧ ଦିଆଯାଏ ତାକୁ ସୁଧର ହାର କୁହାଯାଏ। 100 ଟଙ୍କା ପିଛା ବର୍ଷକୁ ଯେତିକି ସୁଧ ଦିଆଯାଏ। 100 ଟଙ୍କା ପିଛା ମାନେ କ'ଣ? ମୁଁ 100 ଟଙ୍କାଟାକୁ ଗୋଟେ କ'ଣ, ଗୋଟେ ଆମାଉଣ୍ଟ ନେଇଛି, ଗୋଟେ ମୂଳଧନ ନେଇଛି, ମାନେ ଗୋଟେ 100 ଟଙ୍କା ଅଛି। ସେଇ 100 ଟଙ୍କା ପିଛା ବା ପ୍ରତି 100 ଟଙ୍କା ପିଛା ସେ ଯୋଉ ବର୍ଷକୁ ଯେତିକି ଟଙ୍କା ତମେ ସୁଧ ଦେବ, ସେ ଯୋଉ ସୁଧ ଦେବ ସେଇଟା କେମିତି ଗୋଟେ ହିସାବ ହବ ନା, ସେଇଟାକୁ କୁହାଯାଏ ସୁଧର ହାର। ମୁଁ 10,000 ଟଙ୍କା ଆଣିଲି, ତାକୁ ବର୍ଷେ ପରେ ଫେରେଇବି, କେତେ ପରସେଣ୍ଟ ଇଣ୍ଟରେଷ୍ଟ ଆଣିଲି? 10% ଇଣ୍ଟରେଷ୍ଟ ଆଣିଲି। ଏତିକି 10 ଟଙ୍କା ଇଣ୍ଟରେଷ୍ଟରେ ସେ ଦେଲା। ତାହେଲେ ମୁଁ ତାକୁ ଫେରେଇଲା ବେଳକୁ ଯଦି କୋଶ୍ଚିନ୍ ପଚାରିଥିବ, ପଶିଲେ କନସେପ୍ଟ ଭିତରେ ପଶିଲେ, ଯଦି କୋଶ୍ଚିନ୍ ପଚାରିଥିବ ମୁଁ ତାକୁ କ'ଣ ଫେରେଇଲା ବେଳକୁ କେତେ ଟଙ୍କା ସୁଧ ଦେବି, କେତେ ଟଙ୍କା ଇଣ୍ଟରେଷ୍ଟ ଦେବି, କେତେ ଟଙ୍କା ଇଣ୍ଟରେଷ୍ଟ ଦେବି, ମୁଁ ତାକୁ ଫେରେଇଲା ବେଳକୁ କେତେ ଟଙ୍କା ଇଣ୍ଟରେଷ୍ଟ ଦେବି ବା କେତେ ଟଙ୍କା ସୁଧ ଦେବି, ଯଦି ଏମିତି ପଚାରିଥିବ କୋଶ୍ଚିନ୍ରେ। ଆଉ କ'ଣ ଯଦି ପଚାରିଥିବ ମୁଁ ତାକୁ ଫେରେଇଲା ବେଳକୁ ଟୋଟାଲ କେତେ ଟଙ୍କା ଦେବି, ଟୋଟାଲ କେତେ ଟଙ୍କା ଦେବି, କେତେ ଟଙ୍କା ଦେବି, ଓଡ଼ିଆରେ ଲେଖୁଛି ବୁଝି ଆସିବ। ଓକେ, ମୁଁ ତାକୁ ଫେରେଇଲା ବେଳକୁ ଟୋଟାଲ କେତେ ଟଙ୍କା ଦେବି ମାନେ ସେ ଯୋଉ ଟୋଟାଲ ଟଙ୍କାଟାକୁ କ'ଣ କୁହାଯାଏ? ଆମାଉଣ୍ଟ କୁହାଯାଏ। କ'ଣ କୁହାଯାଏ? ଆମାଉଣ୍ଟ କୁହାଯାଏ। ବୁଝି ହଉଛି? ମୁଁ ଗୋଟେ ସାଙ୍ଗଠୁ 10,000 ଟଙ୍କା ଆଣିଲି, ତାକୁ କୁହାଯାଏ ପ୍ରିନ୍ସିପାଲ ବା ମୂଳଧନ। କେତେ ବର୍ଷ ରଖିଲି? ଗୋଟେ ବର୍ଷ ରଖିଲି। ସିଏ ମତେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଏତିକି ଶତକଡ଼ା ହାରରେ ଦେଲା, ହଁ ନାଇଁ? ଆରେ ଏତିକି ଶତକଡ଼ା ହାରରେ ଦେଲା, 10 ଶତକଡ଼ା ବା 10 ଟଙ୍କା ନବ ସିଏ। ତାହେଲେ ମୁଁ ତାକୁ ଫେରେଇଲା ବେଳକୁ କେତେ ଟଙ୍କା ସୁଧ ଦେବି ବା କେତେ ଟଙ୍କା ଇଣ୍ଟରେଷ୍ଟ ଦେବି ଯଦି କୋଶ୍ଚିନ୍ ପଚାରିଥିବ। ଆଉ କ'ଣ କୋଶ୍ଚିନ୍ ପଚାରିଥିବ ବା ମୁଁ ତାକୁ ଟୋଟାଲ କେତେ ଟଙ୍କା ଫେରେଇବି, ତାକୁ ଟୋଟାଲ କେତେ ଟଙ୍କା ଫେରେଇବି। ଟୋଟାଲ କେତେ ଟଙ୍କା ଫେରେଇବି ଅର୍ଥ କ'ଣ? ଯୋଉ ଟୋଟାଲ ତାକୁ ଯେତିକି ଫେରେଇବେନି କି, ତାକୁ ଆମେ ଏଠି କ'ଣ ଡିନୋଟ କରିବା? ଆମାଉଣ୍ଟରେ ଡିନୋଟ କରିବା। ତାକୁ ଆମେ କ'ଣ ଡିନୋଟ କରିବା? ଆମାଉଣ୍ଟରେ। ଓଡ଼ିଆରେ ତାକୁ କ'ଣ କୁହାଯାଏ? ସମୂଳ ସୁଧ। ସମୂଳ ସୁଧ, ସମୂଳ ସୁଧ, ଆମାଉଣ୍ଟ। ବୁଝିପାରୁଛନ୍ତି କନସେପ୍ଟ? ବୁଝିପାରୁଛନ୍ତି କନସେପ୍ଟ କ'ଣ କହୁଛି ମୁଁ? ଆମାଉଣ୍ଟ ମାନେ କ'ଣ? ସମୂଳ ସୁଧ। ବୁଝି ହଉଛି? କ୍ଲିୟର? ମୁଁ ତାକୁ ଫେରେଇଲା ବେଳକୁ ଟୋଟାଲ କେତେ ଟଙ୍କା ଦେବି? ଟୋଟାଲ ଟଙ୍କା ମାନେ କ'ଣ? ସେଥିରେ କ'ଣ କ'ଣ ଇନକ୍ଲୁଡ ହବ? ମୁଁ ଯୋଉ ତାକୁ ଦେବି ଟୋଟାଲ ଟଙ୍କା, ସେଥିରେ କ'ଣ କ'ଣ ଇନକ୍ଲୁଡ ହବ? ସେଇଥିରେ ମୂଳଧନ ଇନକ୍ଲୁଡ ହବ, ଆଉ ସୁଧ ଇନକ୍ଲୁଡ। ମୂଳଧନ ମାନେ କ'ଣ? ମୁଁ ତାଠୁ ଯେତିକି ଆଣିଥିଲି ସେତିକି ପ୍ରଥମେ ତା ହସ୍ତଗତ କରିବି, ପୁଣି ଏକ୍ସଟ୍ରା ମୋ ପକେଟରୁ ଆଉ କିଛି ଦେବି, ସେ ଯୋଉ ସୁଧ। ତେଣୁ ସେଇଥିରେ କ'ଣ କ'ଣ ଇନକ୍ଲୁଡ ହେଲା? ମୂଳଧନକୁ ମୂଳଧନ ଦେଲି, ପୁଣି ଆଉ କ'ଣ ଦେଇଦେଲି? ସୁଧ ଦେଇଦେଲି। ତେଣୁ ମୂଳଧନ ମିଶାଣ ସୁଧ ସମାନେ ସମୂଳ ସୁଧ। ମୂଳଧନ ମିଶାଣ ସୁଧ ସମାନେ ସମୂଳ ସୁଧ, ବା ଇଂଲିଶରେ କହିଲେ ପ୍ରିନ୍ସିପାଲ। ମୂଳଧନ କହିଲି କ'ଣ? Principal plus interest, plus interest ସମାନେ ସମୂଳ ସୁଧକୁ କ'ଣ କହିବା? ଆମାଉଣ୍ଟ। ଆମାଉଣ୍ଟ। କୋଶ୍ଚିନ୍ କରାଇଲା ବେଳକୁ ଇଂଲିଶରେ କହିବି, ବୁଝଉଛି ଓଡ଼ିଆରେ। କୋଶ୍ଚିନ୍ କଲା ବେଳକୁ ଇଂଲିଶରେ କରେଇବି, ଓକେ? ବୁଝନ୍ତୁ ଖାଲି। ମୁଁ କ'ଣ କରିଥିଲି? କେତେ ଟଙ୍କା ଆଣିଲି, ସେ ଆଣିବାଟାକୁ ଆମେ କ'ଣ କହିଲେ? ମୂଳଧନ। ମୁଁ କେତେ ବର୍ଷ ରଖିଲି? ବର୍ଷେ ପାଖରେ ରଖିଲି। କେତେ ପରସେଣ୍ଟ ଇଣ୍ଟରେଷ୍ଟ ବା କେତେ ପରସେଣ୍ଟ ସୁଧର ହାରରେ, କେତେ ଶତକଡ଼ା ହାରରେ? 10 ଶତକଡ଼ା ହାରରେ ମୁଁ ରଖିଲି। ଫେରେଇଲା ବେଳକୁ ଯୋଉ ଟୋଟାଲ ପଇସାଟା ଫେରେଇବି, ଟୋଟାଲ ପଇସାଟା ମାନେ ସେଥିରେ କ'ଣ କ'ଣ ଇନକ୍ଲୁଡ ହବ? ପଏଣ୍ଟକୁ ମାର୍କ କରିଥାନ୍ତୁ। ମୂଳଧନ ଦେବି ମାନେ ମୁଁ ଯେତିକି ଆଣିଥିଲି ଦେବି, ୱିଥ୍ ବାକି କିଛି ଏକ୍ସଟ୍ରା ଦେବି। ମାନେ ମୂଳଧନ ଦେବି, ସୁଧ ଦେବି, ଅର୍ଥାତ୍ ସମୂଳ ସୁଧ ଦେବି। ମାନେ ସିଏ ସବୁ ମୋଠୁ କ'ଣ ସବୁ ହିସାବ ନିକାଶ କରିବ, ମାନେ ମୂଳଟା ନବ, ପୁଣି ସୁଧ ନବ। ବୁଝି ହଉଛି? ତାହେଲେ ମୁଁ କ'ଣ ଦେଲି? ସମୂଳ ସୁଧ ଦେଲି ବା ଆମାଉଣ୍ଟ ଦେଲି। ମୁଁ ପ୍ରିନ୍ସିପାଲ ଆଣିଥିଲି, ଏଇଟା ହେଲା ମୁଁ ଏତିକି ଆଣିଥିଲି, ଏଇଟାକୁ ମିଶେଇକି ଦେବି ଦେଲା ବେଳକୁ। ତେଣୁ ଏଇ ଦିଟାକ ମିଶିଗଲେ କ'ଣ ହେଇଗଲା? ଏଇଟା ହେଇଗଲା। ବୁଝି ହଉଛି? ଏଇଟା ହେଲା ସିମ୍ପଲ ଇଣ୍ଟରେଷ୍ଟ ଚାପ୍ଟରର କନସେପ୍ଟ ହେଲା ଏତିକି। ଏତିକି ବୁଝିଗଲେ ହେଇଗଲା। ଆଉ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଆପଣମାନଙ୍କ ସମସ୍ତଙ୍କୁ ଆସିଛି। ବୁଝିହେଲା ତ? ଏତିକି ବୁଝିଗଲେ କାମ ଖତମ। କ୍ଲିୟର? କୋଶ୍ଚିନ୍ କରାଇଲେ ଆପଣ ଆହୁରି ଆହୁରି ମୁଁ କନସେପ୍ଟ କହିବି, ଆହୁରି ବୁଝିପାରିବେ। କ୍ଲିୟର ହେଲା ଏତିକି? ଯିବା ଆଗକୁ। ଦେଖନ୍ତୁ ନେକ୍ସଟ କନସେପ୍ଟ କ'ଣ ଅଛି, କୋଶ୍ଚିନ୍ କରିବା। ଏଇଟା ଆଗ ଦେଖିଦିଅନ୍ତୁ। ଆଗ ମୁଁ କୋଶ୍ଚିନ୍ କରିଦଉଛି। ଏଇ ଦିଟା କୋଶ୍ଚିନ୍ ଆମେ ଆଗ ସଲ୍ଭ କରିଦବା। ମୁଁ କ'ଣ କହିଲି? 10,000 ଟଙ୍କା ଆଣିଲି, ବର୍ଷେ ରଖିଲି ଏତିକି ଶତକଡ଼ା ହାରରେ। ତାହେଲେ ଫେରେଇଲା ବେଳକୁ ମୁଁ କେତେ ଟଙ୍କା ସୁଧ ଦେବି ଆଉ କେତେ ଟଙ୍କା ଟୋଟାଲ ଫେରେଇବି, ବା କେତେ ଆମାଉଣ୍ଟ ଦେବି, କେତେ ଇଣ୍ଟରେଷ୍ଟ ଦେବି? ତ ମନେ ରଖିବେ ଇଣ୍ଟରେଷ୍ଟ କାଢିବାର ଫର୍ମୁଲା ବି ଶିଖେଇବି ଆଉ କେମିତି ଅଲଗା ୱେରେ ବି କାଢିବ ଶିଖେଇବି, ସେଇ ଗୋଟେ ଜିନିଷ। ଓକେ, ସେଇ ଗୋଟେ ଜିନିଷ। ତ ଇଣ୍ଟରେଷ୍ଟ କେମିତି କାଢିବେ, ଇଣ୍ଟରେଷ୍ଟ କେମିତି ବାହାର କରିବେ, ସୁଧ ଫର୍ମୁଲା ହେଲା PTR divided by 100। Formula ହେଲା କ'ଣ? ସୁଧ ବାହାର କରିବାର, ଇଣ୍ଟରେଷ୍ଟ କାଢିବାର ଫର୍ମୁଲା କ'ଣ? PTR by 100। PTR 100। P ମାନେ ମୂଳଧନ, ପ୍ରିନ୍ସିପାଲ, ଟି ମାନେ ଟାଇମ୍, ଆର୍ ମାନେ ସୁଧର ହାର, rate of interest divided by 100। ତ ଆମେ ବାହାର କରିବା, ମୁଁ ତାକୁ ଏକ୍ସଟ୍ରା କେତେ ମୋ ପକେଟରୁ ଦେବି ସେଟା ଆମେ ବାହାର କରିବା ନା ନାହିଁ? ହଁ ନା ନାହିଁ? ମୁଁ କେତେ ଦେବି ମୋ ପକେଟରୁ ଏକ୍ସଟ୍ରା? ହଁ, କେତେ ଦେବି ପକାନ୍ତୁ। କେତେ ଟଙ୍କା ଆଣିଥିଲି? ପ୍ରିନ୍ସିପାଲ କେତେ ଟଙ୍କା? ପ୍ରିନ୍ସିପାଲ ଜାଗାରେ ପଡ଼ିବ 10,000 ଟଙ୍କା। ମୁଁ 10,000 ଟଙ୍କା ଆଣିଥିଲି। କେତେ ବର୍ଷ ରଖିଲି? ବର୍ଷେ ରଖିଲି। ଇଣ୍ଟୁ କେତେ ଶତକଡ଼ା ହାରରେ ବା କେତେ ଶତକଡ଼ା ସୁଧର ହାର, ରେଟ୍ ଅଫ ଇଣ୍ଟରେଷ୍ଟଟା କେତେ, ମାନେ ସେ ଯୋଉ ଇଣ୍ଟରେଷ୍ଟ ଦେବା ବା ସୁଧ ଦେବା ତା ହାରଟା କେତେ, ତା ରେଟଟା କେତେ? କେତେ? 10 ଟଙ୍କା ସୁଧର ହାର ଡିଭାଇଡେଡ ବାଇ 100। ପଡ଼ିଲା ଫର୍ମୁଲା? ଫର୍ମୁଲା ପଡ଼ିଲା। ତାହେଲେ ଦିଟା ଶୂନକୁ ଦିଟା ଶୂନ କଟିଗଲା, 100 କେ 100, 100 ଦଶା ହଜାରେ, 1000 ଟଙ୍କା ବା ରୁପି। ବୁଝି ହଉଛି? ବୁଝି ହଉଛି ତ? ବୁଝି ହଉଛି କନସେପ୍ଟ? ତ 1000 ଟଙ୍କା ଦେବି ମାନେ ଆଣିଲା ବେଳକୁ 10,000 ଟଙ୍କା ଆଣିବି, ଫେରେଇଲା ବେଳକୁ ଏକ୍ସଟ୍ରା 1000 ଟଙ୍କା ଦେଇକି ଫେରେଇବି। ଆଣିଲା ବେଳକୁ 1000 ଟଙ୍କା, 10,000 ଟଙ୍କା ଆଣିଲି, ଫେରେଇଲା ବେଳକୁ ଯୋଉ ସୁଧଟା ଦେବି, ମାନେ ମୋ ପକେଟରେ ଯୋଉ ଏକ୍ସଟ୍ରାଟା ସେ ନବ, ଏକ୍ସଟ୍ରା କେତେ ଟଙ୍କା ନବ ସେ? 1000 ଟଙ୍କା ନବ। ଏକ୍ସଟ୍ରା କେତେ ଟଙ୍କା ନବ ସେ? 1000 ଟଙ୍କା ନବ। ବୁଝି ହଉଛି? ତାହେଲେ ଇଣ୍ଟରେଷ୍ଟ ଦେବି କେତେ ଟଙ୍କା? 1000 ଟଙ୍କା ଆସିଗଲା। ଆଉ ଯଦି ଟୋଟାଲ ମୁଁ ତାକୁ କେତେ ଟଙ୍କା ଦେବି? ଟୋଟାଲ ମାନେ ଆମାଉଣ୍ଟ, ଆରେ ହଁ ନା ନାଇଁ? ଟୋଟାଲ ମାନେ ଆମାଉଣ୍ଟ। ଟୋଟାଲ ମୁଁ କେତେ ଟଙ୍କା ଦେବି? ଆଣିଥିଲି 10,000, ଦେବି ମୋ ପକେଟରୁ ଆଉ 1000। ଆଣିଥିଲି 10,000, ଦେବି ବି 10,000। ମୋ ପକେଟରୁ ପୁଣି ଏକ୍ସଟ୍ରା କେତେ ଦେବି? 1000। ମୂଳଧନ ମିଶାଣ ସୁଧ ବା ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ, ତାହେଲେ କେତେ ଆସିବ? ତାହେଲେ କେତେ ଟଙ୍କା ଦେବି? ଫେରେଇଲା ବେଳକୁ ଆଣିଥିଲି 10,000, ଦେବି 11,000, ଦେବି 11,000। ବୁଝିହେଲା?
ବୁଝିହେଲା? ଏଇଟା ହେଲା ସିମ୍ପଲ ଇଣ୍ଟରେଷ୍ଟର କନସେପ୍ଟ। ଏଇଟା ହେଲା ସିମ୍ପଲ ଇଣ୍ଟରେଷ୍ଟର କନସେପ୍ଟ। ଆରେ ବୁଝି ହଉଛି? ବୁଝି ହଉଛି ନା? ପୁରା କ୍ଲିୟର ହଉଛି କନସେପ୍ଟ? ସିମ୍ପଲ ଇଣ୍ଟରେଷ୍ଟ କ'ଣ, ସରଳ ସୁଧ କଷା କ'ଣ, କ୍ଲିୟର? ଯିବା ଆଗକୁ। ଓକେ, ମୁଁ ଭାବୁଥିବି ଆପଣମାନେ ବୁଝିପାରୁଥିବେ କନସେପ୍ଟ। ବୁଝିପାରିଲେ ନା ପୁରା? ଯିବା, ଆଉ କିଛି ଏଥିରେ ଅବୁଝା ନଥିବ, ପୁରା ଓଡ଼ିଆରେ କହିଲି ମୁଁ। ଓକେ, ଠିକ ଅଛି, ଚାଲନ୍ତୁ। ଆରିଥମେଟିକ ଦେଖି କେମିତି ହବନି ଦେଖିବା। ଆରିଥମେଟିକରେ 20ରୁ 18 ମାର୍କ ଆସିବ। ଆରିଥମେଟିକରେ 20ରୁ 18। ଓକେ, ସବୁ ଠିକ ହବ। ଠିକ ସେ ଖାଲି ଜଷ୍ଟ ଲଜିକ ଲଗାନ୍ତୁ, ସେନ୍ସ ଲଗାନ୍ତୁ ନିଜର। ଓକେ, କିଛି ଏଥିରେ ନାହିଁ, ସବୁ ମିଶାଣ ଫେଡ଼ାଣ ଗୁଣନ ହରଣ, ଖାଲି ଜଷ୍ଟ ଲଜିକ ଲାଗିବ ସବୁ ଜିନିଷରେ। ଟିକେ ସେନ୍ସ ଲଗେଇବେ, ମ୍ୟାଥ ରିଜନିଂ ଆରାମସେ ବଢିଆ ସ୍କୋର ହବ। ଓକେ, ଦେଖନ୍ତୁ, ସରିଲା ନା? କନସେପ୍ଟ ବୁଝିଗଲେ? ଏତିକି କନସେପ୍ଟ ମୁଁ ଯାହା କହିଲି ବୁଝିଗଲେ ନା? ଓକେ, ତ ଯିବା ଏବେ କୋଶ୍ଚିନ୍ ଉପରକୁ। କୋଶ୍ଚିନ୍ ମୁଁ ଇଂଲିଶରେ କରେଇବି। ଓକେ, କାରଣ ଆପଣଙ୍କର ଓଡ଼ିଆରେ ଆସିବ କି ନାହିଁ ଡାଉଟ୍ ନା, ନହେଲେ ଓଡ଼ିଆରେ କରେଇଥାନ୍ତି। ଲେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଅଛି। ଆଉ ଗୋଟେ ଜିନିଷ ଶିଖେଇ ଦଉଛି, ଶୁଣନ୍ତୁ, ଆଉ ଗୋଟେ ଜିନିଷ ଶିଖେଇ ଦଉଛି ଆପଣମାନଙ୍କୁ, ତାପରେ କରିବା କୋଶ୍ଚିନ୍, କାରଣ ଏଇଟା ଆଗକୁ ବହୁତ କାମ ଆସିବ। ଦେଖନ୍ତୁ, ଶିଖନ୍ତୁ। ମୁଁ କେତେ ଟଙ୍କା ଆଣିଥିଲି? 10,000 ଟଙ୍କା ମୁଁ ଆଣିଥିଲି। ଓକେ, ମୁଁ କେତେ ଟଙ୍କା ଆଣିଥିଲି? 10,000 ଟଙ୍କା ମୁଁ ଆଣିଥିଲି। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 10 ଶତକଡ଼ା। ମୁଁ ଆଣିଥିଲି 10,000 ଟଙ୍କା, ରେଟ୍ ଅଫ୍ ଇଣ୍ଟରେଷ୍ଟ 10 ଶତକଡ଼ା ସୁଧ ହାରରେ ଆଣିଥିଲି। ଫେରେଇଲା ବେଳକୁ ମୁଁ କେତେ ଟଙ୍କା ଦେବି, ବା ଫେରେଇଲା ବେଳକୁ କେତେ ଟଙ୍କା ମୁଁ ସୁଧ ଦେବି, ବା ଟୋଟାଲ ଫେରେଇଲା ବେଳକୁ ମୁଁ କେତେ ଟଙ୍କା ଦେବି, ଏଇଟା ଛାଡ଼ନ୍ତୁ, ମୁଁ କେତେ ଟଙ୍କା ସୁଧ ଦେବି। ଦେଖନ୍ତୁ, ଆମେ କ'ଣ କଲେ, ପକେଇଲେ ଫର୍ମୁଲା କ'ଣ ପକେଇଲେ? PTR by 100। ଏଇଟା ହେଲା ସୁଧ ବାହାର କରିବାର ଫର୍ମୁଲା। ଆପଣ ଏମିତି ପକେଇଲେ ନା ନାହିଁ? 10,000 ଟଙ୍କା ପକେଇଲେ ଇଣ୍ଟୁ ଟାଇମଟା କେତେ? ଟାଇମଟା କେତେ ବର୍ଷ ପାଇଁ ଆଣିଛି? ମୁଁ ଗୋଟେ ବର୍ଷ ପାଇଁ ଆଣିଛି। ଟାଇମଟା 1 ଇୟର ପକେଇଲେ। ଆରେ 10,000 ଟଙ୍କା ଆଣିଲି, ଟାଇମଟା କେତେ? ବର୍ଷେ। ରେଟ୍ ଅଫ୍ ଇଣ୍ଟରେଷ୍ଟ 10 ବିଭକ୍ତ 100, ଏଇଟା କଟିଗଲା, କେତେ ହେଲା? 1000 ଟଙ୍କା। 1000 ଟଙ୍କା ଆସିଲା। ଆପଣ ଏମିତି ବାହାର କଲେ ନା? ତ ମୁଁ କେମିତି ବାହାର କରୁଛି ଦେଖନ୍ତୁ। ସେଇ ଏକା ଜିନିଷ, କିଛି ନୂଆ କରୁନି, ସେଇ ଏକା ଜିନିଷଟାକୁ ହିଁ ଏଇଠି କରିବି। ଆପଣ ଯଦି ଏମିତି ବାହାର କରିଦେବେ, 10,000 ଇଣ୍ଟୁ 10%, ଏକା କଥା, ଏକା କଥା। ଏଇଟା ଯାହା ଏଇଟା ସେୟା, ଏକା କଥା ନୁହଁ। ଦେଖନ୍ତୁ, ଏଇଟା ମୁଁ କ'ଣ ପାଇଁ ବାହାର କରୁଛି, ମନେ ରଖିବେ ଗୋଟେ ଜିନିଷ। ଆପଣ ଯେତିକି ବି ଟଙ୍କା ଯାହା ଟାଣୁଛୁ ବା ମୂଳଧନ ଯାହା ହଉଛି ହଉ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଯାହା ହଉଛି ହଉ, ଟାଇମ୍ ଯଦି ବର୍ଷେ ଦେଇ ଦେଇଥିବ ନା, ଟାଇମ୍ ଯଦି ବର୍ଷେ ଦେଇଥିବ, ତାହେଲେ ଏଇ ଫର୍ମୁଲା ତ ବାହାର କରିବା ଏଇଟା କିଛି ନାହିଁ, ଏଇଟା ତ ଠିକ ଅଛି। ତାହେଲେ ଏମିତି ବାହାର କରିବା ଯାହା, ଏମିତି ବାହାର କରିବା ସେୟା। ଦେଖନ୍ତୁ, 10,000କୁ 1ରେ ଗୁଣିଲେ 10,000 ଇଣ୍ଟୁ 10 ବିଭକ୍ତ 100 ନାହିଁ କି? ଆରେ ଇଣ୍ଟୁ 10 ବିଭକ୍ତ 100 ନାହିଁ କି? ଏଇଟା କ'ଣ ପାଇଁ ବାହାର କଲେ? 10,000 ଇଣ୍ଟୁ 10 ବାଇ 100 ମାନେ 10,000ର 10 ଶତକଡ଼ା। ସାର୍ ଆପଣଙ୍କୁ ପରସେଣ୍ଟେଜ ଚାପ୍ଟରରେ ପଢେଇଥିବେ ନା, 10,000ର 10 ଶତକଡ଼ା, ର ମାନେ ଗୁଣନ। ଆରେ ମୁଁ କ'ଣ କହିବାକୁ ଚାହୁଁଛି ବୁଝିପାରୁଛନ୍ତି ତ? ଯଦି ଆପଣଙ୍କର ପ୍ରିନ୍ସିପାଲ ଏତିକି ଅଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି, ଟାଇମ୍ ଯଦି ବର୍ଷେ ଅଛି, ତାହେଲେ ଆପଣ ଯଦି 10 ୟା ଏଇ ଯୋଉ ପ୍ରିନ୍ସିପାଲର ୟାର ଯଦି 10% ବାହାର କରିଦଉଛନ୍ତି ନା, ତାହେଲେ କ'ଣ ହେଇଯାଉଛି? କ'ଣ ହେଇଯାଉଛି? 1000 ଟଙ୍କା ବାହାର ପଡୁଛି। ମୁଁ ବାସ୍ କାଢିବାର ଗୋଟେ ଅନ୍ୟ ଫର୍ମୁଲା ଶିଖଉଛି, ଆଉ କିଛି ଅଲଗା କନସେପ୍ଟ ମୁଁ କହୁନି। ମୁଁ ଖାଲି କାଢିବା କେମିତି ଆମେ ବାହାର କରୁଛେ ତାର ଅନ୍ୟ ନୁହଁ, ଏଇଟା ଯାହା ଏଇଟା ସେଇଆ। ଦେଖୁନାହାନ୍ତି, 10,000କୁ ଆମେ ଗୁଣିଲେ 10,000 ଇଣ୍ଟୁ 10 ବାଇ 100 ନାଇଁ କି? ଆପଣ ସେମିତି ବାହାର କରିନଥିଲେ? ସେଇ ଜିନିଷଟାକୁ ହିଁ ମୁଁ କହୁଛି। ମୁଁ କହିବା ଏମିତି ବାହାର କରିବା ଯାହା, ୟାର 10 ଶତକଡ଼ା ବାହାର କରିଦେବା ସେଇଆ, ଯଦି କଣ୍ଡିସନ ଏଇଟା ଅଛି, ଟାଇମ୍ ଯଦି ବର୍ଷେ ଅଛି। ଯଦି ଟାଇମ୍ 2 ବର୍ଷ ଥାନ୍ତା, ହଁ, ଟାଇମ୍ ଯଦି 2 ବର୍ଷ ଥାନ୍ତା, ଆପଣ କ'ଣ କରିଥାନ୍ତେ? ଏଇଟା 2 ପକେଇ ଦେଇଥାନ୍ତେ। ମୁଁ ଯଦି 10,000 ଟଙ୍କା ଜଣଙ୍କଠୁ ଆଣିଥାନ୍ତି, ଯଦି ସୁଧର ହାର 10 ଶତକଡ଼ା ହେଇଥାନ୍ତା, ରେଟ୍ ଅଫ୍ ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟ କେତେ ଦେବାକୁ ପଡ଼ିଥାନ୍ତା? ମୁଁ ଯଦି ମୋ ପାଖରେ କେତେ ବର୍ଷ ରଖିଥାନ୍ତି? 2 ବର୍ଷ ରଖିଥାନ୍ତି, ତାହେଲେ ଆପଣ ହିସାବ କରିଥିଲେ କ'ଣ? ଏଇଟା 10,000 ଥାନ୍ତା, ଏଇଟା ଟାଇମ୍ 2 ବର୍ଷ ହେଇଥାନ୍ତା, ରେଟ୍ ଅଫ୍ ଇଣ୍ଟରେଷ୍ଟ ଏଇଟା କାଟିଥାନ୍ତେ, 100 ଦୁଗୁଣେ 210, 2000 ଟଙ୍କା ହେଇଥାନ୍ତା। ଆରେ 2000 ଟଙ୍କା ହେଇଥାନ୍ତା ନା ନାଇଁ? 2000 ଟଙ୍କା ବାହାରିଥାନ୍ତା। କିନ୍ତୁ ଏମିତି ଯଦି ବାହାର କରିଥାନ୍ତେ 2 ବର୍ଷ ପାଇଁ, ଏଇଟା ଯୋଉ ବାହାର କଲେ କ'ଣ ହେଲା? ବର୍ଷକର ପାଇଁ ସେଇଟା 2 ମଲ୍ଟିପ୍ଲାଏ କରିଦେଇଥାନ୍ତେ, 2000 ଟଙ୍କା ହଉନି କି? ଆରେ ଏଇଥିରେ ଏଇଥିରେ ଏମିତି ବାହାର କରିଦେଲେ କ'ଣ ବର୍ଷକର ପାଇଁ ବାହାରିଲା ନା, ୟାର 10% ବାହାର କରିଦେଲେ କେଣ ବର୍ଷ ପାଇଁ ବାହାରିଲା। ଯଦି 2 ବର୍ଷ ଦେଇଥାନ୍ତା, ଯାହା ବାହାରିଲା ସେଇଟା 2 ମଲ୍ଟିପ୍ଲାଏ କରିଥାନ୍ତା। କାରଣ ବର୍ଷକୁ ଯଦି 1000 ଟଙ୍କା, ଆରେ ବର୍ଷକୁ ଯଦି 1000 ଟଙ୍କା ସୁଧ ଦେବାକୁ ପଡ଼ିବ, 2 ବର୍ଷରେ କେତେ ଟଙ୍କା ଦେବାକୁ ପଡ଼ିବ? 2000 ଟଙ୍କା ଦେବାକୁ ପଡ଼ିବ। ମୁଁ ବର୍ଷକୁ 1000 ଟଙ୍କା ତାକୁ ଏକ୍ସଟ୍ରା ଦେଲି ଫେରେଇଲା ବେଳକୁ, ତାହେଲେ 2 ବର୍ଷ ରଖିଥିଲେ କେତେ ଟଙ୍କା ଦେଇଥାନ୍ତି? 2000 ଟଙ୍କା ଦେଇଥାନ୍ତି। ତେଣୁ ଏଇ କାଲକୁଲେସନ ଯାହା ନା, ଏଇ କାଲକୁଲେସନ ସେୟା। ମୁଁ ଏଇଟା ଆପଣଙ୍କୁ କାହିଁକି କହିଲି, ଏଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଚାପ୍ଟରରେ ଦରକାର ହବ ଏଇ କାଲକୁଲେସନ। କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଚକ୍ରବର୍ତ୍ତୀ ସୁଧ। ଚକ୍ରବର୍ତ୍ତୀ ସୁଧ ଆପଣ ଯେତେବେଳେ ପଢିବେନି କି, ଏଇ କାଲକୁଲେସନଟା ନିହାତି ଦରକାର ହବ ସେଇ କନସେପ୍ଟ ବୁଝିଲା ବେଳକୁ। ସେଥିପାଇଁ ଆପଣଙ୍କୁ କହିଦଉଛି। ସୁଧ ବାହାର କରିବାର ପ୍ରଣାଳୀ ହେଲା, ଆପଣ ଏମିତି ବାହାର କଲେ ଚଲିବ ବର୍ଷେ ଦେଇଥିଲେ, ନହେଲେ ବର୍ଷକ କଥା କହୁଛି ମୁଁ, ବର୍ଷକ ପାଇଁ ସୁଧ କଥା କହୁଛି। ଯାହା ଦେଇଥିବ, ଯାହା ରେଟ୍ ଅଫ ଇଣ୍ଟରେଷ୍ଟ ଦେଇଥିବ, ପ୍ରିନ୍ସିପାଲର କ'ଣ ଯାହା ପ୍ରିନ୍ସିପାଲ ଦେଇଥିବ, ଯାହା ରେଟ୍ ଅଫ ଇଣ୍ଟରେଷ୍ଟ ଦେଇଥିବ, ୟାର ଏତିକି ଶତକଡ଼ା ବାହାର କରିବେ। ମାନେ 10,000ର କ'ଣ 10 ଶତକଡ଼ା, ମାନେ 10,000 ର ମାନେ କ'ଣ ଗୁଣନ 10 ଶତକଡ଼ା ମାନେ 10 ବିଭକ୍ତ 100। ଯଦି ଆପଣଙ୍କୁ ପଚରାଯାଏ 65ର 5 ଶତକଡ଼ା କେତେ, ଆପଣ କ'ଣ କରୁଛନ୍ତି? ଆପଣ କ'ଣ କରୁଛନ୍ତି? 65 ର ମାନେ ଗୁଣନ 5 ଶତକଡ଼ା ମାନେ 5 ବିଭକ୍ତ 100, ତାପରେ ଯାହା ଆସେ ସେତିକି ଆନ୍ସର। ଏଇଟା ଆପଣ ପଞ୍ଚମ କ୍ଲାସରେ ପଢିଛନ୍ତି, ସେଇ ଜିନିଷଟାକୁ ମୁଁ କହୁଛି। ତ 5 20 ଯାହା କଟାକଟି ହବ ଯାହା ଆସିବ। ସେମିତି ଗୋଟେ ବର୍ଷ ପାଇଁ ଯଦି ଏମିତି ଥିବ ତାହେଲେ କ'ଣ କରିବେ? 10,000ର 10 ଶତକଡ଼ା, ବା ଇଂଲିଶରେ କହିଲେ 10% of 10,000, 10% of 10,000। ତେଣୁ 10,000 ଇଣ୍ଟୁ 10 ବିଭକ୍ତ 10 ବିଭକ୍ତ 100, ତାହେଲେ 1000 ଟଙ୍କା ଆସିଲା। ଏଇଟା କ'ଣ ବର୍ଷକୁ ଆପଣ 1000 ଟଙ୍କା ଦେବେ। ତା ଅର୍ଥ ଯଦି ବର୍ଷକୁ 1000 ଟଙ୍କା ଦେବେ, 2 ବର୍ଷରେ କେତେ ଦେବେ? ଇଣ୍ଟୁ 2, ବା 2 ବର୍ଷରେ ମିଶାଇ ଦେବେ, 1000 ମିଶାଣ 1000 କେତେ? 2 ବର୍ଷରେ କେତେ? 2000 ଟଙ୍କା। ଏକା ସୁଧ ହିସାବ। ଓକେ, ନହେଲେ ଏମିତି କାଢିବେ ସୁଧ। ବୁଝିହଉଛି? ଏଇ ପ୍ରଣାଳୀଟା ମନେ ରଖିଥାନ୍ତୁ, ଜଷ୍ଟ ଖାଲି କହିଲି, ଆଗକୁ କାମ ଆସିବ। ଓକେ, ଯଦି 2 ବର୍ଷ ହେଇଥାନ୍ତା ମୁଁ କେତେ ଟଙ୍କା ଦେଇଥାନ୍ତି? 2000 ଟଙ୍କା ଦେଇଥାନ୍ତି। ତ ସିମ୍ପଲ ଇଣ୍ଟରେଷ୍ଟ ସରିଲା, ଏତିକି ହେଲା ସିମ୍ପଲ ଇଣ୍ଟରେଷ୍ଟର କନସେପ୍ଟ, ଆଉ କିଛି ନାହିଁ। ଏବେ କରିବା କୋଶ୍ଚିନ୍। ଓକେ, କ୍ଲିୟର? ଯିବା। ଫାର୍ଷ୍ଟ କୋଶ୍ଚିନ୍ ଅଛି ଦେଖନ୍ତୁ, ଏ ସମ୍ ଅଫ ମନି ଲେଖନ୍ତୁ। ମୁଁ ଆପଣଙ୍କୁ ଇଂଲିଶ ଟର୍ମ ସହିତ ଆକ୍ୱେଣ୍ଟେଡ କରାଇଦେବି। Okay, a sum of money RS 1200 ଟଙ୍କା lent for 5 years, lent for 5 years, lent for 5 years at the rate of 6%, 6% per annum, per annum, per annum. Find the simple interest, find the simple interest. କରିବା ବହୁତ ସାଧାରଣ କୋଶ୍ଚିନ୍, ଇଜି କୋଶ୍ଚିନ୍। ଓକେ, ଦେଖନ୍ତୁ ମୁଁ ଆପଣଙ୍କୁ ଟର୍ମ ସହିତ ଆକ୍ୱେଣ୍ଟେଡ କରାଇଦେବି। କ'ଣ ଦେଲା କୋଶ୍ଚିନ୍? କ'ଣ କୋଶ୍ଚିନ୍ ଦେଲା? A sum of money, a sum of money ମାନେ RS ଏତିକି, a sum of money RS ଏତିକି ମାନେ ଦେଖନ୍ତୁ ସମ୍ ର ଅର୍ଥ ହେଲା ଟୋଟାଲ, ମନେ ରଖିବେ। ସମ୍ ର ଅର୍ଥ ହେଲା କ'ଣ? ଟୋଟାଲ, ମନେ ରଖିବେ। ମ୍ୟାଥରେ ସମ୍ ର ଅର୍ଥ ହେଲା କ'ଣ? ଗୋଟେ ଟୋଟାଲ, ଗୋଟେ ଗ୍ରସ୍ ଆମାଉଣ୍ଟ, ଗୋଟେ ଟୋଟାଲ ଆମାଉଣ୍ଟ, ମୋଟ ଟୋଟାଲ, ବୁଝିହେଲା? A sum of money RS 1200 ମାନେ କି, ମାନେ ଗୋଟେ sum of money RS 1200 ମାନେ ଏଇ ଯୋଉ 1200 ଟଙ୍କା ଅଛି, ଏ ଗୋଟେ ମାନେ କ'ଣ ଗୋଟେ ଟୋଟାଲ ଟଙ୍କା ଅଛି, ଗୋଟେ ମୋଟ କେତେ ଟଙ୍କା ଅଛି? A sum of money RS 1200 ମାନେ ଏଥିରୁ ଆମେ କ'ଣ ଜାଣିଲେ? କେତେ ଟଙ୍କା ଅଛି? 1200 ଟଙ୍କା ଅଛି। ସେଇଟା କ'ଣ? ମୂଳଧନ ବା ପ୍ରିନ୍ସିପାଲ। ସେଇଟା କ'ଣ? ପ୍ରିନ୍ସିପାଲ। ଓଡ଼ିଆରେ ଲେଖିଲେ କ'ଣ ହବ? ମୂଳଧନ। ଓଡ଼ିଆରେ ଲେଖିଲେ କ'ଣ ହବ? ମୂଳଧନ। A sum of money RS 1200 ମାନେ ଟୋଟାଲ ଗୋଟେ ଟୋଟାଲ କେତେ ଟଙ୍କା ଅଛି, ମାନେ କେତେ ଗୋଟେ ଟଙ୍କା ଅଛି।
କେତେ ଗୋଟେ ଟଙ୍କା ଅଛି, ଗୋଟେ ଟୋଟାଲ କେତେ ଗୋଟେ ଟଙ୍କା ଅଛି। କେତେ ଟଙ୍କା ଅଛି? 1200 ଟଙ୍କା ଅଛି। ମାନେ ସେଇଟାକୁ ଆମେ କ'ଣ ଲେଖିଲେ? ଏଇ ଲାଇନରୁ ପଢିଲେ ଆମେ କ'ଣ ଜାଣିଲେ? 1200 ଟଙ୍କା ଅଛି। ତା ଅର୍ଥ କ'ଣ? ସେଇଟା କ'ଣ? ମୂଳଧନ ବା principal. Lent for 5 years at the rate of 6% per annum. ୟା ଅର୍ଥ କ'ଣ? ଜଣେ ଲୋକ କ'ଣ କଲା? 1200 ଟଙ୍କା ଲେଣ୍ଟ ଫର 5 ଇୟର୍ସ ଧାର ଆଣିଲା। ଲେଣ୍ଟ ମାନେ ଧାର ଆଣିବା। 5 ବର୍ଷ ପାଇଁ ଧାର ଆଣିଲା। କେତେ ପରସେଣ୍ଟ ସୁଧର ହାରରେ? At the rate of 6% per annum. ମାନେ ପର ଆନମ୍ ମାନେ ବର୍ଷ ପିଛା। ପର ଆନମ୍ ର ଓଡ଼ିଆ ହେଲା ପର ଆନମ୍। ପର ମାନେ ବର୍ଷ, ପ୍ରତି, ପର ମାନେ ପ୍ରତି, ପ୍ରତି ବର୍ଷ ପିଛା, ବର୍ଷ ପିଛା। ପର ଆନମ୍ ମାନେ ବର୍ଷ ପିଛା, ପ୍ରତି ବର୍ଷ ପିଛା। ବୁଝି ହଉଛି? ଜଣେ ଲୋକ କ'ଣ କଲା? 1200 ଟଙ୍କା ଆଣିଲା, ଲେଣ୍ଟ ଫର 5 ଇୟର୍ସ ମାନେ ଧାର ଆଣିଲା, 5 ବର୍ଷ ପାଇଁ ଧାର ଆଣିଲା 1200 ଟଙ୍କା। ସେ କହିଲା କି ମତେ ତୁ 1200 ଟଙ୍କା ଦେ, କେତେ ବର୍ଷ ପରେ ମୁଁ ତତେ ଦେବି? 5%, 5 ବର୍ଷ ପରେ ଦେବି। କେତେ ଶତକଡ଼ା ସୁଧର ହାରରେ ଆଣିଲା ବା କେତେ ରେଟ୍ ଅଫ ଇଣ୍ଟରେଷ୍ଟ? ହଁ, 6 ଶତକଡ଼ା ସୁଧର ହାରରେ ଆଣିଲା ବା ଜବ 6% ବା କ'ଣ ରେଟ୍ ଅଫ ଇଣ୍ଟରେଷ୍ଟଟା କେତେ? 6, 6 ଟଙ୍କା ସୁଧର ହାରରେ ଆଣିଲା ଯାହାକୁ କୁହାଯାଏ। ପର ଆନମ୍ ମାନେ କ'ଣ? ସେ ଯୋଉ ସୁଧର ହାରଟା କେମିତି ହିସାବ କରାଯାଏ, ରେଟ୍ ଅଫ ଇଣ୍ଟରେଷ୍ଟଟା? ପର ଆନମ୍ ମାନେ ବର୍ଷ ପିଛା 6 ଟଙ୍କା ହାରରେ, ବର୍ଷ ପିଛା 6 ଟଙ୍କା ହାରରେ, ମାନେ ପ୍ରତି 100 ଟଙ୍କାରେ 6 ଟଙ୍କା। ବୁଝି ହଉଛି? Find the simple interest. ସେ ଫେରେଇଲା ବେଳକୁ କେତେ ଟଙ୍କା ଦବ? ସେ ଫେରେଇଲା ବେଳକୁ କେତେ ଟଙ୍କା ଦବ? ବୁଝି ହଉଛି? ଆରେ ବୁଝି ହଉଛି? କ୍ଲିୟର? କେତେ ଟଙ୍କା ଦବ? 360 ଟଙ୍କା ଏକ୍ସଟ୍ରା ଦବ। ଆଉ କେତେ ଦବ? ତାହେଲେ ପ୍ରିନ୍ସିପାଲ ଜାଣିଲେ 1200 ଟଙ୍କା ଆଣିଲା। ଟାଇମ୍ ଜାଣିଲେ କେତେ ବର୍ଷ ରଖିବ ପାଖରେ? 5 ବର୍ଷ ରଖିବ। At the rate of 6% per annum ମାନେ ରେଟ୍ ଅଫ ଇଣ୍ଟରେଷ୍ଟଟା ଦେଇଦେଲା କେତେ? 6%। ପଚାରିଲା କ'ଣ? ସିମ୍ପଲ ଇଣ୍ଟରେଷ୍ଟ। କ'ଣ ପଚାରିଲା? ସିମ୍ପଲ ଇଣ୍ଟରେଷ୍ଟ। ଫର୍ମୁଲା କ'ଣ? PTR by 100, PTR by 100। P କେତେ? 1200। ଟି କେତେ? 5 ବର୍ଷ। ଇଣ୍ଟୁ ଆର୍ କେତେ? 6 ବିଭକ୍ତ 100 ବିଭକ୍ତ 100। ବୁଝି ହଉଛି? ଏଟାକୁ ଏଟା କଟିଲା। 12 ପଞ୍ଚା 60, 60 ଶୋକ 360 ଟଙ୍କା। ତାହେଲେ ସେ ଫେରେଇଲା ବେଳକୁ ବା ରୁପି, ତାହେଲେ ସେ ଫେରେଇଲା ବେଳକୁ କେତେ ଟଙ୍କା ଦବ? ସେ ଫେରେଇଲା ବେଳକୁ ଏକ୍ସଟ୍ରା କେତେ ଟଙ୍କା ଦବ? ଯୋଉ ସୁଧଟା, ଯୋଉ ଇଣ୍ଟରେଷ୍ଟଟା କେତେ ଟଙ୍କା ଦବ? 360 ଟଙ୍କା ଦବ। ଯଦି ଆମାଉଣ୍ଟ ପଚାରିଥାନ୍ତା ତାହେଲେ କ'ଣ କରିଥାନ୍ତେ? ଯେତିକି ଆଣିଥିଲା, କେତେ ଆଣିଥିଲା? 1200 ଟଙ୍କା ଆଣିଥିଲା, ସେତିକି ଫେରେଇବ, ମିଶାଣ ଏକ୍ସଟ୍ରା କେତେ ଫେରେଇବ? 360 ଫେରେଇବ। ତାହେଲେ କେତେ ଟଙ୍କା ଦେଇଥାନ୍ତା ଟୋଟାଲ ଯଦି ପଚାରିଥାନ୍ତା? 1560 ଟଙ୍କା ଦେଇଥାନ୍ତା। ବୁଝି ହଉଛି କନସେପ୍ଟ? କନସେପ୍ଟ ବୁଝି ହଉଛି? କନସେପ୍ଟ ବୁଝିବାକୁ ଚେଷ୍ଟା କରନ୍ତୁ, କାରଣ ଆଗକୁ ହାଇ ଲେଭେଲ କୋଶ୍ଚିନ୍ ଗଲେ ଆପଣ କନସେପ୍ଟରେ କରିବାକୁ ପଡ଼ିବ। କ୍ଲିୟର? ବୁଝିହେଲା ନା? ଯିବା ନେକ୍ସଟ କୋଶ୍ଚିନ୍ ଯିବା। ଆଉ ଗୋଟେ ଉପାୟରେ ବି ଏଇ କୋଶ୍ଚିନ୍ ସଲ୍ଭ ହେଇଥାନ୍ତା, କିନ୍ତୁ ଆପଣ ବୁଝିବାକୁ ପଡ଼ିବ ଜିନିଷଟାକୁ। ଦେଖନ୍ତୁ, ଆଉ ଗୋଟେ ଉପାୟରେ ଯଦି ମୁଁ ଏଟାକୁ କରିବି, ମୁଁ ଆଉ ଥରେ ଲେଖି ଦଉଛି କୋଶ୍ଚିନ୍ଟା, ସରି ଲିଭେଇ ଦେଲି। ଏ ସମ୍ ଅଫ ମନି, ଆପଣ ଯଦି ପୁରା ଓଡ଼ିଆରେ ବୁଝିବେ, ଜିନିଷଟାକୁ ଭାଙ୍ଗିବେ, ତାହେଲେ ବୁଝିପାରିବେ। ଆଉ ଥରେ ଲେଖି ଦଉଛି, ଆଉ ଗୋଟେ କୋଶ୍ଚିନ୍ କରାଉଛି। ଏ ସମା ବରୋଡ ଲେଖନ୍ତୁ, ସେଇ ଟାଇପର ଗୋଟେ କୋଶ୍ଚିନ୍। ସମା ବରୋଡ, ସମା ବରୋଡ। ଆଉ ଗୋଟେ ଉପାୟରେ କରିବି ଏଇ କୋଶ୍ଚିନ୍କୁ। ଏବେ ମୁଁ ଆଉ ଗୋଟେ ଉପାୟରେ କରିବି। ବାସ୍ ଜାଣିଥାନ୍ତୁ, କିଛି ସେଥିରେ ଏକ୍ସଟ୍ରା କନସେପ୍ଟ ଲାଗୁନି। ସେଇଟାକୁ ଭାଙ୍ଗୁଛି ମୁଁ କରୁଛି, ବାସ୍ ଖାଲି ଆପଣଙ୍କୁ କନସେପ୍ଟ କ୍ଲିୟର କରିବା ପାଇଁ। ଓକେ, କନସେପ୍ଟ କ୍ଲିୟର କଲେ ହିଁ ଆପଣ ଚକ୍ରବର୍ତ୍ତୀ ସୁଧ ବୁଝିପାରିବେ, ନହେଲେ ବୁଝିପାରିବେ ନାହିଁ, କାରଣ ବହୁତ ସାରା କନସେପ୍ଟ ସେଠି ଲାଗିବ। Shama borrowed Rs 500 from his friend, କହିଥିଲି ମୁଁ ଯୋଉ ଫାଷ୍ଟ ଏକ୍ଜାମ୍ପଲ ଦେଇଛି, from his friend at the rate of Per annum, per annum. Question ବୁଝିବାକୁ ପଡ଼ିବ। For 3 years, for 3 years ଲେଖିଲେ question. Find the interest, find the simple interest. Simple interest କୁ ଆମେ ଆଉ କ'ଣ କହିପାରିବା? ଇଣ୍ଟରେଷ୍ଟ ବୋଲି କହିପାରିବା। ମନେ ରଖିବେ, କନଫ୍ୟୁଜନ ହେବେନି। ଫାଇଣ୍ଡ the interest. ଦେଖନ୍ତୁ, ଏଇଟା ଆଉ ଗୋଟେ ଉପରେ ସଲ୍ଭ କରୁଛି। କିଛି ନାହିଁ, ସେଇ ଜିନିଷଟାକୁ ମୁଁ କହିବି ଆପଣଙ୍କୁ, ଓଡ଼ିଆରେ ଯାହା ବୁଝେଇଛି ସେଇ ଅନୁସାରେ ହିଁ ମୁଁ କହିବି। ଓକେ, ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରିବେ। ମୁଁ ଆପଣଙ୍କୁ ରେଟ୍ ଅଫ୍ ଇଣ୍ଟରେଷ୍ଟର ମିନିଂଟା କ'ଣ କହିଥିଲି କହିଲେ? ପ୍ରଥମ ଲାଇନରେ ମୁଁ ଆପଣଙ୍କୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କହିଥିଲି କ'ଣ? ସୁଧର ହାର କହିଥିଲି, ହଁ ନା ନାଇଁ? ମୁଁ ଆପଣଙ୍କୁ ଏଇଟା କହିଥିଲି ତ, ସୁଧର ହାର କହିଥିଲି ତ ଆପଣଙ୍କୁ। ରେଟ୍ ଅଫ୍ ଇଣ୍ଟରେଷ୍ଟ ମାନେ ୟାର ଓଡ଼ିଆ ଅର୍ଥଟା କ'ଣ କହିଲେ? ୟାର ଓଡ଼ିଆ ଅର୍ଥଟା କ'ଣ? ପ୍ରତି 100 ଟଙ୍କା ପିଛା, ପ୍ରତି 100 ଟଙ୍କା ପିଛା। ଆପଣ ବୁଝିବେ ବୋଲି ଓଡ଼ିଆରେ ଲେଖୁଛି, ଓକେ? ଛାନିଆ ହେଇଯିବେନି ଆଉ ଓଡ଼ିଆରେ କ'ଣ ପଢ଼ା ହେଉଛି ବୋଲି। ଓକେ, ଆପଣ ବୁଝିବେ ବୋଲି କନସେପ୍ଟକୁ ମୁଁ ଓଡ଼ିଆରେ ଲେଖୁଛି। ପ୍ରତି 100 ଟଙ୍କା ପିଛା ସେ କେତେ ପରସେଣ୍ଟରେ ଆଣିଛି କହିଲେ? 15%ରେ ଆଣିଛି। ଆରେ ରେଟ୍ ଅଫ୍, ମନେକର ମୁଁ କହିଲି ସୁଧର ହାର 15%, କେତେ ପରସେଣ୍ଟ? 15%। ୟାର ଆକ୍ଚୁଆଲ ମିନିଂଟା କ'ଣ ମୁଁ ଆପଣଙ୍କୁ ବୁଝଉଛି। ପ୍ରତି 100 ଟଙ୍କା ପିଛା ବର୍ଷକୁ କ'ଣ? ପ୍ରତି 100 ଟଙ୍କା ପିଛା ବର୍ଷକୁ, ହଁ, ବର୍ଷକୁ 15 ଟଙ୍କା ହିସାବରେ ସୁଧ ଦବା, 15 ଟଙ୍କା ହିସାବରେ ସୁଧ ଦେବା। ବୁଝିବାକୁ ଚେଷ୍ଟା କରନ୍ତୁ। 100 ଟଙ୍କା ପିଛା, ପ୍ରତି 100 ଟଙ୍କା ପିଛା ବର୍ଷକୁ, ସମୟ ଏଠି କେତେ ହବ? ବର୍ଷେ, ଏକ ବର୍ଷ। ୟାର ଆକ୍ଚୁଆଲି ପୁରା ଓଡ଼ିଆ ମିନିଂଟା କ'ଣ ମୁଁ ଆପଣଙ୍କୁ ବୁଝଉଛି। ପ୍ରତି 100 ଟଙ୍କା ପିଛା କ'ଣ? ପ୍ରତି 100 ଟଙ୍କା ପିଛା ବର୍ଷକୁ, ୟାର ଓଡ଼ିଆ ଅର୍ଥ 15 ଟଙ୍କା ହିସାବରେ ବର୍ଷକୁ 15 ଟଙ୍କା ହିସାବରେ କ'ଣ ଦବା? ସୁଧ ଦବା, ବା ବର୍ଷକୁ 15 ଟଙ୍କା ହିସାବରେ ସୁଧ ଦବା। ବୁଝି ହଉଛି? ଆରେ ବୁଝି ହଉଛି? କ୍ଲିୟର? ୟାର ଅର୍ଥ ହେଲା ଏଇଟା। ତାହେଲେ 100 ଟଙ୍କା ପିଛା ସେ କେତେ ଟଙ୍କା ଦବ? ହଁ, 100 ଟଙ୍କା ପିଛା ସେ କେତେ ଟଙ୍କା ହିସାବରେ ସୁଧ ଦବ? 15 ଟଙ୍କା ହିସାବରେ ଦବ। ଆରେ ହଁ ନା ନାଇଁ? ଆରେ ହଁ ନା ନାଇଁ? ବୁଝି ହଉଛି ତ? ଯଦି ସେ 100 ଟଙ୍କା ହିସାବ, 100 ଟଙ୍କା, ଯଦି ପ୍ରତି 100 ଟଙ୍କାକୁ, ପ୍ରତି 100 ଟଙ୍କା ମାନେ ପ୍ରତି 100 ଟଙ୍କାକୁ ସିଏ 15 ଟଙ୍କା ଦଉଛି, ପ୍ରତି 100 ଟଙ୍କାରେ ସେ ଏକ୍ସଟ୍ରା କେତେ ଟଙ୍କା ଦଉଛି? 15 ଟଙ୍କା ଦଉଛି। କେତେ ବର୍ଷରେ ଦଉଛି? ବର୍ଷକରେ ଦଉଛି। ରେଟ୍ ଅଫ ଇଣ୍ଟରେଷ୍ଟର 15 ଶତକଡ଼ାର ଅର୍ଥ ହେଲା ଏଇଟା ଓଡ଼ିଆରେ, ପ୍ରତି 100 ଟଙ୍କା ପିଛା ବର୍ଷକୁ ସେ 15 ଟଙ୍କା ଲେଖା ଦଉଛି। ପ୍ରତି 100 ଟଙ୍କାରେ ସେ ଏକ୍ସଟ୍ରା 15 ଟଙ୍କା ଦବ। ମାନେ ସେ ଯଦି ପ୍ରତି 100 ଟଙ୍କାକୁ ଏକ୍ସଟ୍ରା 15 ଟଙ୍କା ଦଉଛି, କେତେ ବର୍ଷରେ? ଗୋଟେ ବର୍ଷରେ, ବର୍ଷକରେ ଦଉଛି, ହଁ ନା ନାଇଁ? ତାହେଲେ ସମା କେତେ ଟଙ୍କା ଆଣିଛି? 500 ଟଙ୍କା ଆଣିଛି। କାଠୁ? ତା ସାଙ୍ଗଠୁ। ଲେଖା ହେଇଛି ନା ନାଇଁ? Sama borrowed Rs 500 from his friend. ମାନେ ସମା 500 ଟଙ୍କା ଆଣିଛି କାଠୁ? ତା ସାଙ୍ଗଠୁ। At the rate of 15% per annum. ୟାର ଅର୍ଥଟା ମୁଁ ଏଇଠି ଲେଖିଛି। ଏଇ ଯୋଉ ଲାଇନର ଅର୍ଥଟା ଏତିକି, ଏତିକି, ଏତିକି ଆଉ ଏତିକିର ଅର୍ଥଟା ମୁଁ କୋଉଠି ଲେଖିଲି? ଏଇଠି ଆପଣଙ୍କୁ ବୁଝେଇଲି। ମାନେ ସମା କ'ଣ କରୁଛି? ପ୍ରତି 100 ଟଙ୍କା ହିସାବରେ କେତେ ଟଙ୍କା ଦଉଛି? 15 ଟଙ୍କା ନଉଛି। କେତେ ବର୍ଷରେ? ବର୍ଷକରେ। ପ୍ରତି 100 ଟଙ୍କାରେ 15 ଟଙ୍କା ଦବ ବର୍ଷକରେ। ଯଦି ପ୍ରତି 100 ଟଙ୍କାରେ ସେ 15 ଟଙ୍କା ଦବ, ତାହେଲେ 500 ଟଙ୍କାରେ କେତେ ଟଙ୍କା ଦବ? 75 ଟଙ୍କା ଦବ ବର୍ଷକରେ। ଆରେ ହବନି? କାରଣ ଏପଟୁ ଯଦି 5 ଗୁଣା ହେଇଗଲା, ଏପଟୁ କେତେ ଗୁଣା ହବ? 5 ଗୁଣା ହବ। ବା ଐକିକ ଧାରା ପକେଇଲେ 100 ଟଙ୍କାରେ ଦିଏ 15 ଟଙ୍କା, 1 ଟଙ୍କାରେ ଦବ 15 ବିଭକ୍ତ 100, 500 ଟଙ୍କାରେ ଦବ, ହଁ, ଆରେ ହଉନି? 100 ଟଙ୍କାରେ ଦିଏ 15 ଟଙ୍କା ବର୍ଷ ପିଛା। କାହାର ଅର୍ଥ? ୟାର ଅର୍ଥ। ତାହେଲେ ସେ ଆଣିଛି କେତେ? 500 ଟଙ୍କାରେ କେତେ ଦବ ତାହେଲେ? ଯଦି 100 ଟଙ୍କାରେ ଦିଏ 15 ଟଙ୍କା ବର୍ଷକରେ, ତାହେଲେ 1 ଟଙ୍କାରେ ଦବ 15 ବିଭକ୍ତ 100, 500 ଟଙ୍କାରେ ଦବ 15 ବିଭକ୍ତ 100 ଗୁଣନ 500, କଟାକଟି କଲେ 75 ଟଙ୍କା। ବା ଏଇ ମେଥଡ ଯାହା ବୁଝିବେ। ଓକେ, ତାହେଲେ ସିଏ 500 ଟଙ୍କା ପିଛା, ପ୍ରତି 500 ଟଙ୍କା ପିଛା କେତେ ଟଙ୍କା ଅଧିକା ଦଉଛି? 75 ଟଙ୍କା ଅଧିକା ଦଉଛି। କେତେ ବର୍ଷରେ? ବର୍ଷକରେ।
ସେ ବର୍ଷକରେ ଦଉଛି ଅଧିକା। ଆରେ ହଁ, ନାଇଁ, ଲଜିକ ବୁଝନ୍ତୁ, କୋଶ୍ଚିନ୍ ଲଜିକ ବୁଝନ୍ତୁ। ଗୋଟେ କୋଶ୍ଚିନ୍ ପାଞ୍ଚ ୱେରେ କରିକି ଦେଖେଇବି, ଗୋଟେ କୋଶ୍ଚିନ୍ ପାଞ୍ଚଟା ୱେରେ ସଲ୍ଭ ହବ। ଓକେ, ଗୋଟେ ମେଥଡକୁ ଧରିକି ବସନ୍ତୁନି। ଓକେ, ଲଜିକ ବୁଝନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି। 15% ସୁଧର ହାର ଅର୍ଥ କ'ଣ? ପ୍ରତି 100 ଟଙ୍କା ପିଛା ସେ କେତେ ଟଙ୍କା ଦବ ଏକ୍ସଟ୍ରା? 15 ଟଙ୍କା ଦବ, ବର୍ଷକୁ ଦବ। ଯଦି ସେ 100 ଟଙ୍କା ପିଛା 15 ଟଙ୍କା ଦବ ବର୍ଷକୁ, ତାହେଲେ 500 ଟଙ୍କା ପିଛା ହେଲେ, ପ୍ରତି 500 ଟଙ୍କା ପିଛା ହେଲେ 75 ଟଙ୍କା ଦବ। କାଢିଲେ କେତେ ବର୍ଷକରେ ଦବ। ଆମକୁ କେତେ ବର୍ଷ ପଚାରିଛି? 3 ବର୍ଷ ପରେ କେତେ ଦବ ପଚାରିଛି। ଆରେ ହଁ ନା ନାଇଁ? ସେ ଯୋଉ ଆଣିଥିଲା 500 ଟଙ୍କା ଏତିକି ଇଣ୍ଟରେଷ୍ଟ, 3 ବର୍ଷ ପରେ କେତେ ଟଙ୍କା ଦବ ପଚାରିଛି। ଯଦି 500 ଟଙ୍କା ଦିଏ, ଯଦି ପ୍ରତି 500 ଟଙ୍କା ପିଛା 75 ଟଙ୍କା ଦଉଛି ବର୍ଷକରେ, ଆରେ ହଁ ନାଇଁ, ବର୍ଷକରେ ଦଉଛି, ତାହେଲେ 3 ବର୍ଷରେ ସେ କେତେ ଟଙ୍କା ଦବ? ହଁ, 75 ଗୁଣନ 3, 75 ଗୁଣନ 3, ତାହେଲେ କେତେ ଟଙ୍କା ଦବ? 225 ଟଙ୍କା ଦବ। ଏଇଟା ଆଉ ଗୋଟେ ଲଜିକ ବୁଝି ହଉଛି? ଏମିତି ବି କରିପାରିବେ। କ୍ଲିୟର? ଏଇ କନସେପ୍ଟ କାହିଁକି କହୁଛି ନା, ଏଇ କନସେପ୍ଟ ଆପଣଙ୍କୁ ବହୁତ ହେଲ୍ପ କରିବ। ଓକେ, କୋଶ୍ଚିନ୍ ଭାଙ୍ଗିକି ବୁଝିବା ପାଇଁ, କୋଶ୍ଚିନ୍ ବୁଝିବା ପାଇଁ, କୋଶ୍ଚିନ୍କୁ ଆନାଲିସିସ୍ କରିବା ପାଇଁ, କୋଶ୍ଚିନ୍କୁ ଭାଙ୍ଗିବା ପାଇଁ ଏଇ କନସେପ୍ଟ ଆପଣଙ୍କୁ ବହୁତ ହେଲ୍ପ କରିବ। ଓକେ, କାରଣ ଯୋଉଠି ଫର୍ମୁଲା ଆପ୍ଲାଏ ହବନି, ଯୋଉଠି ଫର୍ମୁଲା ପଡ଼ିବନି, ସେଠି ବୁଝିବାକୁ ପଡ଼ିବ କୋଶ୍ଚିନ୍। ଯଦି କୋଶ୍ଚିନ୍ ବୁଲେଇକି ଆସିଲା, ବୁଝିଲେ ହିଁ କରିପାରିବେ। ଓକେ, ପ୍ରତି 100 ଟଙ୍କା ପିଛା Sima borrowed Rs 500 from his friend at the rate of 15% per annum for 3 years. Find the interest. ୟାର ଓଡ଼ିଆ ଅର୍ଥ ହେଲା, ସମା ତା ସାଙ୍ଗଠୁ 500 ଟଙ୍କା ଆଣିଲା, ତାକୁ କେତେ ବର୍ଷ ଫେରାଇବ? 3 ବର୍ଷ ପରେ ଫେରାଇବ। ତେଣୁ ସମାକୁ 3 ବର୍ଷ ପରେ ସେ ଏକ୍ସଟ୍ରା କିଛି ଟଙ୍କା ଦବ, ସେ ଯୋଉ ଇଣ୍ଟରେଷ୍ଟ ତାକୁ କହିଲେ। କେତେ ଶତକଡ଼ା ସୁଧର ହାର ଆଣିଲା ବା କେତେ percent, rate of 15% per annum, ମାନେ ତାକୁ ସେ 15 ଟଙ୍କା ସୁଧ ହିସାବରେ ଦେଲା ବା ରେଟ୍ ଅଫ୍ ଇଣ୍ଟରେଷ୍ଟଟା 15 ଶତକଡ଼ା। ତାହେଲେ ସିଏ ପଚାରିଲା କ'ଣ? ଇଣ୍ଟରେଷ୍ଟ ପଚାରିଲା। ତାହେଲେ ମୁଁ ଆପଣଙ୍କୁ କ'ଣ କହିଲି? The rate of 15% per annum, ୟାର ଅର୍ଥ, ଏତିକିର ଅର୍ଥ, at the rate of 15% per annum, ୟାର ଅର୍ଥ ହେଲା ପ୍ରତି 100 ଟଙ୍କା ପିଛା ସେ ଏକ୍ସଟ୍ରା 15 ଟଙ୍କା ଦବ ବା ପ୍ରତି 100 ଟଙ୍କା ପିଛା ସେ 15 ଟଙ୍କା ଦବ। କ'ଣ, କେତେ ବର୍ଷରେ? ବର୍ଷକରେ। ପ୍ରତି 100 ଟଙ୍କା ପିଛା ବର୍ଷକୁ ସେ 15 ଟଙ୍କା ହିସାବରେ ସୁଧ ଦେବା, 15 ଟଙ୍କା ଦବ। ତାହେଲେ 100 ଟଙ୍କା ପିଛା 15 ଟଙ୍କା ଦଉଛି ବର୍ଷକରେ। 500 ଟଙ୍କା ପିଛା କେତେ ଟଙ୍କା ଦବ ବର୍ଷକରେ? ସେଇ ବର୍ଷକରେ 500 ଟଙ୍କା ପିଛା କେତେ ଦବ? ଯଦି ଏପଟୁ 5 ଗୁଣା ବଢିଲା, ଏପଟୁ ବି 5 ଗୁଣା ବଢିବ। ବା ଆପଣ ଐକିକ ଧାରା, 100 ଟଙ୍କାରେ ଦିଏ 15 ଟଙ୍କା, ଟଙ୍କାକରେ ଦବ 15 ବିଭକ୍ତ 100, 500 ଟଙ୍କାରେ ଦବ 15 ବିଭକ୍ତ 100 ଗୁଣନ 500, 75 ଟଙ୍କା ଦବ। ତାହେଲେ ପ୍ରତି 500 ଟଙ୍କା ପିଛା ସିଏ 75 ଟଙ୍କା ଦିଏ କେତେ ବର୍ଷରେ? ବର୍ଷକରେ। ତାହେଲେ ଆମକୁ କେତେ ବର୍ଷ ପରେ ସେ ଦବ ପଚାରିଛି। ଯଦି ସିଏ 500 ଟଙ୍କାକୁ 75 ଟଙ୍କା ଦଉଛି, 500 ଟଙ୍କା ପିଛା 75 ଟଙ୍କା ଦଉଛି ବର୍ଷକୁ, ତାହେଲେ 3 ବର୍ଷରେ କେତେ ଦବ? ହଁ, ବର୍ଷକୁ ଯଦି 75 ଟଙ୍କା ଦଉଛି, 3 ବର୍ଷରେ 225 ଟଙ୍କା ଦବ। 3 ବର୍ଷରେ 225 ଟଙ୍କା ଦବ। ତାହେଲେ ଇଣ୍ଟରେଷ୍ଟ କେତେ ବାହାରିଲା? 225 ଟଙ୍କା। ଇଣ୍ଟରେଷ୍ଟ କେତେ ବାହାରିଲା? 225 ଟଙ୍କା। ବୁଝି ହଉଛି? ବୁଝି ହଉଛି? କ୍ଲିୟର? କନସେପ୍ଟ କ୍ଲିୟର ହଉଛି? ଆମକୁ କନସେପ୍ଟ କ୍ଲିୟର ଦରକାର। ଓକେ, ଆରିଥମେଟିକରେ ଆପଣ କନସେପ୍ଟ କ୍ଲିୟର କଲେ ହିଁ ହେଇପାରିବ। ଓକେ, ବୁଝି ହଉଛି? କ୍ଲିୟର? ଯିବା ଆଗକୁ। ତାହେଲେ ସେ କେତେ ଟଙ୍କା ଫେରାଇବ ତାକୁ? ଇଣ୍ଟରେଷ୍ଟ ସୁଧଟା କେତେ ଟଙ୍କା ଦବ ତାକୁ? 225 ଟଙ୍କା ଦବ। ନହେଲେ କରିଥାନ୍ତେ କ'ଣ? PTR by 100, PTR by 100। Clear? ତେଣୁ ଲଜିକ ବୁଝନ୍ତୁ ସବୁବେଳେ ଆଉ ଗୋଟେ କୋଶ୍ଚିନ୍କୁ ବିଭିନ୍ନ ପ୍ରକାର ୱେରେ ଆନାଲିସିସ୍ କରନ୍ତୁ। ଓକେ, ତ ଆପଣ କୋଶ୍ଚିନ୍ ଗୁଡ଼ାକୁ ଭାଙ୍ଗି ଭାଙ୍ଗି ଦେଇପାରିବେ। କ୍ଲିୟର? ଯିବା ନେକ୍ସଟ କୋଶ୍ଚିନ୍ ଯିବା। ଆଉ ଗୋଟେ ଫର୍ମୁଲା ଲେଖନ୍ତୁ, ଆଉ ଗୋଟେ ଫର୍ମୁଲା କହୁଛି। ଆମର ଇଣ୍ଟରେଷ୍ଟ ବାହାର କରିବାର ଫର୍ମୁଲା କ'ଣ ହେଲା? PTR by 100। ଯଦି ପ୍ରିନ୍ସିପାଲ ବାହାର କରିବାକୁ ଦେଇଥିବ, ମାନେ ମୂଳଧନ ବାହାର କରିବାକୁ ଦେଇଥିବ, ତାର ଫର୍ମୁଲା କ'ଣ ହବ ମନେ ରଖିବେ, I into 100 divided by I into 100 divided by T into R, I into 100 divided by କ'ଣ? T into R, T into R।
ବୁଝି ହଉଛି? ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଥିବ ବାହାର କରିବା ପାଇଁ, I into 100, I 100 into P into T by P into T। ଏଇ ଫର୍ମୁଲା ମନେ ରଖିବେ, I equal to PTR by 100, P equal to I into 100। ଏଇଟା ଆଇଟା କ'ଣ? ସୁଧ। ପିଟା କ'ଣ? ପ୍ରିନ୍ସିପାଲ। ଲେଖି ଦଉଛି, ପିଟା ହେଲା ପ୍ରିନ୍ସିପାଲ, ଆଇଟା ହେଲା ଇଣ୍ଟରେଷ୍ଟ। ବୁଝିହଉଛି? ପିଟା ହେଲା ପ୍ରିନ୍ସିପାଲ, ଆଇଟା ହେଲା ଇଣ୍ଟରେଷ୍ଟ, ଆରଟା ହେଲା rate of interest, rate of interest। ଏଟା ହେଲା ଆମାଉଣ୍ଟ, ଏଟା ହେଲା ଆମାଉଣ୍ଟ। ବୁଝିହଉଛି? ଏଟା ହେଲା ଆମାଉଣ୍ଟ, ଏଟା ହେଲା ପ୍ରିନ୍ସିପାଲ, ଏଟା ହେଲା ଇଣ୍ଟରେଷ୍ଟ, ଏଟା ହେଲା ରେଟ୍ ଅଫ ଇଣ୍ଟରେଷ୍ଟ, ଏଟା ହେଲା ଆମାଉଣ୍ଟ। ବୁଝିହେଲା? ଆଉ କ'ଣ ରହିଲା? ଏତିକି ତ। ଫର୍ମୁଲା ମନେ ରହିଲା? ସିମ୍ପଲ ଇଣ୍ଟରେଷ୍ଟ ଏଇଟା ହେଲା ଫର୍ମୁଲା, ପ୍ରିନ୍ସିପାଲ ଏଇଟା ହେଲା ଫର୍ମୁଲା, ଆର ରେଟ୍ ଅଫ ଇଣ୍ଟରେଷ୍ଟ କାଢିବାର ଏଇଟା ହେଲା ଫର୍ମୁଲା। ଟାଇମ୍ ଯଦି ଦେଇଥିବ, I into 100 by P into R, by P into R। କେମିତି ଫର୍ମୁଲା ପଡୁଛି ଏଇଟା ତ ମନେ ରଖିଲେ। ସବୁଥିରେ ଦେଖନ୍ତୁ କମନ ଉପରେ କ'ଣ ରହୁଛି? I into 100। ଆଇଟା କ'ଣ? ଇଣ୍ଟରେଷ୍ଟ, ସୁଧ ଗୁଣନ 100। I into 100, I into 100। ଯୋଉଟା ଥିବ ତା ଅଲ୍ଟରନେଟ୍ ଦିଟା, ପି ଥିଲେ ଟି ଇଣ୍ଟୁ ଆର୍। ପିଟିଆର ର ଅଲ୍ଟରନେଟ୍ ହଉଛି ନା ନାଇଁ? ପିଟିଆର ର ପି ଥିଲେ ଟି ଇଣ୍ଟୁ ଆର୍, ଆର୍ ଥିଲେ ପି ଇଣ୍ଟୁ ଟି, ଟି ଥିଲେ ପି ଇଣ୍ଟୁ ଆର୍, ହଁ ନା ନାଇଁ? ବୁଝାଉଛି? ଏଇ ତିନିଟା ଫର୍ମୁଲା ମନେ ରଖିବେ। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍। ଲେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ବଢିଆ କ୍ୱେଶ୍ଚିନ୍ ଗୋଟେ ଅଛି। ଲେଖନ୍ତୁ next question. A sum of money, a sum of money, sum of money ମାନେ କିଛି ଏକ୍ସଟ୍ରା ଟର୍ମ ନୁହଁ, ହେଲା? ଏଇଟା ଦେଖି କନଫ୍ୟୁଜନ ହେବେ। ସମ୍ ମାନେ ଟୋଟାଲ, ଟୋଟାଲ ଟଙ୍କା। ୟାର ଓଡ଼ିଆ ଅର୍ଥ ହେଲା ଟୋଟାଲ ଟଙ୍କା। ବୁଝିହଉଛି? A sum of money RS କେତେ? 1500 ଟଙ୍କା। ମାନେ ଟୋଟାଲ ଟଙ୍କା କେତେ ଆଣିଛି? କେତେ? 1500 ଅଛି। ଏ ସମ୍ ଅଫ ମନି 1500 ମାନେ ଗୋଟେ 1500 ଟଙ୍କା ଟୋଟାଲ ଅଛି। ବୁଝିହେଲା? A sum of money RS 1500 is lent out, is lent out। ନହେଲେ ଗୋଟେ କାମ କରନ୍ତୁ, is lent out। ଆଉ ଗୋଟେ ଟାଇପର କ୍ୱେଶ୍ଚିନ୍ ଲେଖନ୍ତୁ। ହଉ, କରିବା ସେଇଟା ଆଉ ଥରେ କରିବା, ଆଉ ଗୋଟେ ସେଇଟା କରିବା। ଏ ସମ୍ ଅଫ ମନି କ'ଣ 1500 is lent out, lent out। ଆଉ ଗୋଟେ କ୍ୱେଶ୍ଚିନ୍ ବି କରିବି। At simple interest, at simple interest at the rate of 8% per annum, 8% per annum. If the simple interest is, if the simple interest is 1200, 1200, find the time is RS, RS ଲେଖ, RS 1200, find the time, find the time। ବୁଝିବାକୁ ଚେଷ୍ଟା କରନ୍ତୁ କ୍ୱେଶ୍ଚିନ୍। ଦେଖନ୍ତୁ, କହୁଛି ଗୋଟେ ମିନିଟ୍। ହଁ, ଦେଖନ୍ତୁ, a sum of money RS କେତେ କେତେ ଟଙ୍କା ଆଣିଛି? RS 1500 is lent out ମାନେ ଟୋଟାଲ କେତେ ଟଙ୍କା? ଲେଣ୍ଟ ଆଉଟ୍ ମାନେ ଧାର ଆଣିବା। ଟୋଟାଲ କେତେ ଟଙ୍କା ଧାର ଆଣିଲା? 1500 ଟଙ୍କା। At simple interest, at କୋଉଥିରେ ଆଣିଲା? At simple interest.
At the rate of 8% per annum. Per annum କୁ ସର୍ଟରେ ଲେଖି ଦେଇଥିବ ପରୀକ୍ଷାରେ PA। ଦେଖନ୍ତୁ, ପର ଆନମ୍ କୁ ଏମିତି ସର୍ଟରେ ଲେଖାଯାଇପାରିବ କ'ଣ? PA, per annum। Odia ଅର୍ଥ କ'ଣ? ବର୍ଷ ପିଛା। ପର ଆନମ୍ ବର୍ଷ ପିଛା ଏତିକି ଟଙ୍କା ସୁଧର ହାରରେ, ଯୋଉ ଓଡ଼ିଆରେ ବୁଝେଇଲି ବର୍ଷ ପିଛା। କ୍ଲିୟର? ପ୍ରତି କନସେପ୍ଟ କ୍ଲିୟର କରି କରି ଯାଆନ୍ତୁ। ଓକେ, 1500 ଟଙ୍କା ଲେଣ୍ଟ ଆଉଟ୍ ମାନେ ଧାର ଆଣିଲା at simple interest. At simple interest ମାନେ କ'ଣ? ମାନେ କ'ଣ? ସୁଧ ଦବ, ସିମ୍ପଲ ଇଣ୍ଟରେଷ୍ଟ ଦବ, ମାନେ ଯେତିକି ଯୋଉ ଆଣିଲା ବର୍ଷ ପିଛା, ମାନେ ଯୋଉ ଏତିକି ପରସେଣ୍ଟ ପର ଆନମ୍ ମାନେ କ'ଣ? ରେଟ୍ ଅଫ ଇଣ୍ଟରେଷ୍ଟ। ଏଇଟା 1500 ଟଙ୍କା ଆଣିଲା, ସେଟା କ'ଣ କହିବା? ପ୍ରିନ୍ସିପାଲ। ରେଟ୍ ଅଫ ଇଣ୍ଟରେଷ୍ଟ କ'ଣ? କେତେ ପରସେଣ୍ଟ? 8%, ହେଲା ନାହିଁ? ମାନେ ଜଣଙ୍କଠୁ ମୁଁ ଧାର ଆଣିଲି 1500 ଟଙ୍କା, କେତେ ଶତକଡ଼ା ସୁଧର ହାରରେ ଆଣିଲି? 8 ଶତକଡ଼ା ସୁଧର ହାରରେ ଆଣିଲି, ହଁ ନା ନାଇଁ? 8 ଶତକଡ଼ା ସୁଧର ହାରରେ ଆଣିଲି ବା ରେଟ୍ ଅଫ ଇଣ୍ଟରେଷ୍ଟ 8%। ତାହେଲେ କ'ଣ ପଚାରିଛି ଆପଣଙ୍କୁ? ଟାଇମଟା ପଚାରିଛି, ଫାଇଣ୍ଡ the time, ସମୟ ଯାହା କୁହାଯାଏ, ସମୟ ପଚାରିଛି ଆପଣଙ୍କୁ। If the simple interest is 1200, simple interest ଦେଇ ଦେଇଛି, ସିମ୍ପଲ ଇଣ୍ଟରେଷ୍ଟ କେତେ ଦେଇଦେଇଛି? 1200 ଦେଇ ଦେଇଛି। ସିମ୍ପଲ ଇଣ୍ଟରେଷ୍ଟ କେତେ ଦେଇଦେଇଛି? 1200 ଦେଇ ଦେଇଛି। ବୁଝି ହଉଛି? ମୁଁ କେତେ ଟଙ୍କା ଆଣିଲି? 1500 ଟଙ୍କା ଆଣିଲି। କେତେ ପରସେଣ୍ଟ ରେଟ୍ ଅଫ ଇଣ୍ଟରେଷ୍ଟ? 8%। ସିଏ ପଚାରିଛି ମୁଁ ମୋ ପାଖରେ କେତେ ସମୟ ରଖିଲି। କିନ୍ତୁ if the simple interest is 1200, ମାନେ ମୁଁ 1500 ଟଙ୍କା ଆଣିଛି, ଏତିକି ଟଙ୍କା ସୁଧ ହାରରେ ତାକୁ ଦେଇଛି କେତେ ଟଙ୍କା? ମୁଁ ଦେଲା ବେଳକୁ ପ୍ରଫିଟ୍ ତାର କେତେ ଟଙ୍କା, ମାନେ ତାକୁ ଏକ୍ସଟ୍ରା କେତେ ଟଙ୍କା ଦେଇଛି? 1200 ଟଙ୍କା ଦେଇଛି, ହଁ ନା ନାଇଁ? ତାହେଲେ ସେ ପଚାରିଛି ମୁଁ ମୋ ପାଖରେ ଟଙ୍କାଟାକୁ କେତେ ସମୟ ରଖିଛି ବା କେତେ ବର୍ଷ ରଖିଛି, ଟାଇମ୍ ପଚାରିଛି, ହଁ ନା ନାଇଁ? ଫାଇଣ୍ଡ the time, କେତେ ବର୍ଷ ମୁଁ ରଖିଛି। ବୁଝିହେଲା? ୟାର ଓଡ଼ିଆ ଅର୍ଥ ହେଲା ଏଇଟା। ବା ଯଦି ମୁଁ କହିବି କ'ଣ, ଦେଖନ୍ତୁ, ଦି ୱେରେ ସଲ୍ଭ କରିକି ଦେଖାଉଛି, ଦେଖିବେ ଦିଟା ୱେରେ ସଲ୍ଭ କରୁଛି। ଯଦି ଆପଣ ଫର୍ମୁଲା ପକେଇବେ, ଯଦି ଟାଇମ୍ ପଚାରିଛି ନା, ଟାଇମ୍ ବାହାର କରିବାର ଫର୍ମୁଲା କ'ଣ? I into 100 divided by କ'ଣ ହବ? I into 100 divided by P into R। ଆଇଟା କ'ଣ? ଆଇଟା ଯାହା SI ସେୟା। ଆରେ ଆଇ ଅର୍ଥ କ'ଣ? ଇଣ୍ଟରେଷ୍ଟ ବା ସିମ୍ପଲ ଇଣ୍ଟରେଷ୍ଟ। ଆଇଟା କେତେ? 1200 ଇଣ୍ଟୁ 100 ଡିଭାଇଡେଡ୍ ବାଇ ପିଟା କେତେ? ପ୍ରିନ୍ସିପାଲଟା କେତେ? 1500 ଇଣ୍ଟୁ ଆରଟା କେତେ? 8। ଆପଣ ଏମିତି ବାହାର କରିବେ। 0 0 କଟିଲା, ଏଟା କେତେ? 5ରେ କାଟିଲେ 3, 5ରେ କାଟିଲେ 5 ଦୁଗୁଣେ 10, 2 5କୁ 240, ଏଟା ହେଲା 80, 80 ବିଭକ୍ତ 8 10, 10 ଇୟର ବା 10 ବର୍ଷ, ହଁ ନା ନାଇଁ? ମାନେ ମୁଁ ମୋ ପାଖରେ କେତେ ବର୍ଷ ରଖିଛି? ମୁଁ ମୋ ପାଖରେ କେତେ ବର୍ଷ ରଖିଛି? 10 ବର୍ଷ ରଖିଛି। ଏମିତି ବାହାରିଲା। ଏଇଟା ହେଲା ପ୍ରୋସିଜର। ପ୍ରିନ୍ସିପାଲ ଦେଇଦେଲା, ରେଟ୍ ଅଫ ଇଣ୍ଟରେଷ୍ଟ ଦେଇଦେଲା, ଟାଇମ୍ ପଚାରିଲା, ସିମ୍ପଲ ଇଣ୍ଟରେଷ୍ଟ ଦେଇଦେଇଛି already. If the simple interest is ଏତିକି ଦେଇଦେଇଛି, ତାହେଲେ ସିମ୍ପଲ ଇଣ୍ଟରେଷ୍ଟ ହେଲା ଏଇଟା। ତାହେଲେ ଟାଇମ୍ କ'ଣ? ଟାଇମ୍ ଫର୍ମୁଲା ଏଇଟା ଆପଣ ବାହାର କଲେ। ଯଦି ଐକିକ ଧାରା ପକେଇବା, ଯଦି ଐକିକ ଧାରା ମାନେ ଛୋଟ ପିଲାଙ୍କୁ ବୁଝାଇଲା ଐକିକ ଧାରା ବା ଓଡ଼ିଆରେ ଦେଖନ୍ତୁ, 1500 ଟଙ୍କା 8% ଇଣ୍ଟରେଷ୍ଟ। 8% ଇଣ୍ଟରେଷ୍ଟ ଅର୍ଥ କ'ଣ ମୁଁ କହିଥିଲି? ପ୍ରତି 100 ଟଙ୍କା ପିଛା ସେ କେତେ ଟଙ୍କା ଦବ? 8 ଟଙ୍କା ଦବ। ପ୍ରତି 100 ଟଙ୍କା ପିଛା ସେ କେତେ ଟଙ୍କା ଦବ? 8 ଟଙ୍କା ଦବ। କେତେ ବର୍ଷରେ ଦବ ସେଇଟା? ଗୋଟେ ବର୍ଷକୁ ଦବ। ପ୍ରତି ବର୍ଷକୁ 100 ଟଙ୍କା ପିଛା ସେ କେତେ ଟଙ୍କା ଦବ? 8 ଟଙ୍କା ଦବ। ବାସ୍ କନସେପ୍ଟ ମୁଁ ବୁଝଉଛି, ଆପଣ ଏମିତି କଲେ ବି ଠିକ ଅଛି। ବାସ୍ ମୁଁ କନସେପ୍ଟ ବୁଝଉଛି, କାରଣ ଏଇ କନସେପ୍ଟ ଆପଣମାନଙ୍କର ଯେତେବେଳେ କୋଶ୍ଚିନ୍ ବୁଲେଇବ, ଏଇ କନସେପ୍ଟ ବହୁତ କାମରେ ଆସିବ। ଏଇଟା ତ ଡାଇରେକ୍ଟ ଫର୍ମୁଲା, କନସେପ୍ଟ ବୁଝନ୍ତୁ। ପ୍ରତି 100 ଟଙ୍କା ପିଛା ସେ କେତେ ଟଙ୍କା ଦଉଛି? 8 ଟଙ୍କା ଦଉଛି। 8% rate of interest per ଆନମର ଅର୍ଥ ହେଲା ଏଇଟା, କେତେ ବର୍ଷକୁ ଦଉଛି। ତାହେଲେ କେତେ ଟଙ୍କା ଆଣିଛି? 1500 ଟଙ୍କା ଆଣିଛି। ତାହେଲେ ଯଦି 100 ଟଙ୍କା ପିଛା 8 ଟଙ୍କା ଦଉଛି ବର୍ଷକରେ, ତାହେଲେ ସେଇ ବର୍ଷକୁ, ସେଇ ଗୋଟେ ବର୍ଷରେ ହିଁ 1500 ଟଙ୍କା ପିଛା କେତେ ଟଙ୍କା ଦବ ସେ? ହଁ, 1500 ଟଙ୍କା ପିଛା କେତେ ଟଙ୍କା ଦବ? 1200 ଟଙ୍କା ଦବ। କାରଣ ଏପଟେ ଯଦି 15 ଗୁଣା ହେଲା, ଆରେ 100ର 15 ଗୁଣା 1500, ଏପଟେ ବି 15 ଗୁଣା ହବ, ହଁ ନାଇଁ? ବା ଆପଣ ଯଦି ଐକିକ ଧାରା କରିବେ, 100 ଟଙ୍କାରେ ଦିଏ 8 ଟଙ୍କା, 1 ଟଙ୍କାରେ ଦବ 8 ବିଭକ୍ତ 100, 1500 ଟଙ୍କାରେ ଦବ 8 ବିଭକ୍ତ 100 ଗୁଣନ 1500। ଏମିତି କରିକି ଆପଣ କଟାକଟି କରିକି ବାହାର କଲେ ବି କେତେ? ଆରେ ସରି, 120 ଟଙ୍କା, 120 ଟଙ୍କା ଆସିବ, 120 ଟଙ୍କା ଏଇଟା, ସରି 1200 ଟଙ୍କା କହୁଛି, 120 ଟଙ୍କା।
ପ୍ରତି 100 ଟଙ୍କା ପିଛା 8 ଟଙ୍କା ଦିଏ ବର୍ଷକରେ। ସେଇ ବର୍ଷ ପିଛା ଯଦି 1500 ଟଙ୍କା ପଡ଼ିବ, ତାହେଲେ 100 ଟଙ୍କା ପିଛା 8 ଟଙ୍କା, 1500 ଟଙ୍କା ପିଛା କେତେ ଟଙ୍କା ଦବ ବର୍ଷକୁ? 120 ଟଙ୍କା ଦବ ବର୍ଷକେ। ବା ଏମିତି 100 ଟଙ୍କା ପିଛା 8 ଟଙ୍କା, 1 ଟଙ୍କା ପିଛା 8 ବିଭକ୍ତ 100, 1500 ଟଙ୍କା ପିଛା କେତେ ଟଙ୍କା ଦବ ବର୍ଷକୁ? କାଢୁଛି ଏଇଟା ମୁଁ, ଗୋଟେ ବର୍ଷକୁ କେତେ? 120 ଟଙ୍କା ଦବ। ତାହେଲେ ଆମକୁ ପ୍ରକୃତରେ ଦେଇଦେଇଛି କେତେ? ହଁ, ପ୍ରକୃତରେ ସିମ୍ପଲ ଇଣ୍ଟରେଷ୍ଟ ଦେଇଛି କେତେ? ପ୍ରକୃତରେ ସେ କେତେ ଟଙ୍କା ଦେଇଛି? 1200 ଟଙ୍କା ଦେଇଛି। ଆରେ ହଁ ନା ନାଇଁ? ଆରେ ପ୍ରକୃତରେ କେତେ ଟଙ୍କା ଦେଇଛି? 1200 ଟଙ୍କା ଦେଇଛି। ତାହେଲେ 1500 ଟଙ୍କା ପିଛା ସେ 120 ଟଙ୍କା ଦିଏ ଯଦି ବର୍ଷକରେ, ତାହେଲେ 1200 ଟଙ୍କା ଦବ କେତେ ବର୍ଷରେ? ହଁ, 1500 ଟଙ୍କା ପିଛା 120 ଟଙ୍କା ଦେ ବର୍ଷକରେ, ତାହେଲେ 1200 ଟଙ୍କା ଦବ, 1200 ଟଙ୍କା ଦବ ସେଇ 1500 ଟଙ୍କା, ସେଇ 1500 ଟଙ୍କା ପିଛା 1200 ଟଙ୍କା ଦବ କେତେ ବର୍ଷରେ? 10 ବର୍ଷରେ ହବନି? ଆରେ ବର୍ଷକୁ 120 ଟଙ୍କା, କେତେ ବର୍ଷରେ 1200 ଟଙ୍କା? ଗୋଟେ ବର୍ଷରେ 120 ଟଙ୍କା ଗୋଟେ ବର୍ଷରେ, ତାହେଲେ କେତେ ବର୍ଷରେ 1200 ଟଙ୍କା ହଉନି? ବା 120 ଟଙ୍କା ପାଇଁ ବର୍ଷେ କେତେ ଟଙ୍କା ପାଇଁ, ବା 1200 ଟଙ୍କା ପାଇଁ କେତେ ବର୍ଷ? ତାହେଲେ 120 ଟଙ୍କା ଯଦି ବର୍ଷକରେ ଦବ, 1200 ଟଙ୍କା କେତେ ବର୍ଷରେ ଦବ? 10 ବର୍ଷରେ ଦବ, ହଁ ନା ନାଇଁ? 120 ଦଶା 1200, ଏଇଟା ଆଉ କହୁନି। ତେଣୁ 1500 ଟଙ୍କା ପିଛା 120 ଟଙ୍କା ଦିଏ ବର୍ଷକରେ, ତେଣୁ ସେଇ 1500 ଟଙ୍କା ପିଛା 1200 ଟଙ୍କା ଦବ କେତେ ବର୍ଷରେ? 10 ବର୍ଷରେ। ବା ଏମିତି ଫର୍ମୁଲା ଆପ୍ଲାଏ କରିବେ। କିନ୍ତୁ କନସେପ୍ଟ ବୁଝିଲେ, କୋଶ୍ଚିନ୍ ବୁଲେଇଲେ ଆପଣମାନେ କରିଦେଇପାରିବେ। କୋଶ୍ଚିନ୍କୁ ଭାଙ୍ଗିକି ସାଙ୍ଗେ ସାଙ୍ଗେ ଭାଙ୍ଗି ଦେଇପାରିବେ କୋଶ୍ଚିନ୍କୁ। କୋଶ୍ଚିନ୍କୁ ଏମିତି ଭଙ୍ଗାଯାଏ, ବୁଝି ହଉଛି? ତେଣୁ ଟ୍ରାଡିସନାଲ ମେଥଡ ଜାଣନ୍ତୁ, କନସେପ୍ଟ ଜାଣନ୍ତୁ, ତାପରେ ସୂତ୍ର ପକାନ୍ତୁ। ଏଇଟା ହେଲା କନସେପ୍ଟ। 100 ଟଙ୍କା ପିଛା 8 ଟଙ୍କା ଦିଏ ବର୍ଷକରେ, 8% ରେଟ୍ ପର ଆନମର ଓଡ଼ିଆ ଅର୍ଥ ହେଲା ଏଇଟା। 100 ଟଙ୍କା ଦିଏ, 100 ଟଙ୍କା ପିଛା 8 ଟଙ୍କା ଦିଏ ବର୍ଷକରେ, ଆଣିଛି କେତେ ଟଙ୍କା? 1500 ଟଙ୍କା ପିଛା ସେହି ବର୍ଷକରେ କେତେ ଟଙ୍କା ଦବ? 120 ଟଙ୍କା ଦବ। ବା ଏମିତି କାଢିବେ, ଏମିତି ବାହାର କରିବେ କାଲକୁଲେସନ। ତାହେଲେ 1500 ଟଙ୍କା ପିଛା 120 ଟଙ୍କା ଦେ ବର୍ଷକରେ, ତାହେଲେ 1200 ଟଙ୍କା ଦବ। ସେଇ 1500 ଟଙ୍କା ପିଛା 1200 ଟଙ୍କା ଦବ ନା ନାଇଁ? କଣ ସୁଧଟା 1200 ଟଙ୍କା ଦବ। କେତେ ବର୍ଷରେ ଦବ? ହଁ, ବର୍ଷକୁ ସେ 120 ଟଙ୍କା ସୁଧ ଗଣୁଛି, କେତେ ବର୍ଷରେ 1200 ଟଙ୍କା ଗଣିବ? 10 ବର୍ଷରେ 1200 ଟଙ୍କା ଗଣିବ। ବୁଝିଗଲା? Normal calculation clear. ତ ଆଜି କ୍ଲାସ୍ ଏତିକି ଥିଲା। ଓକେ, ଏଇଟା ଥିଲା ମୁଁ ଆପଣଙ୍କୁ ସିମ୍ପଲ ଇଣ୍ଟରେଷ୍ଟର ପୁରା ଫଣ୍ଡାମେଣ୍ଟାଲ କ୍ଲିୟର କଲି, ଫଣ୍ଡାମେଣ୍ଟାଲ କହିଲି। ଓକେ, ଟୋଟାଲ ଏଇଟା ଫଣ୍ଡାମେଣ୍ଟାଲ ଜିନିଷ ଗୁଡାକ ହିଁ ଥିଲା। ଆଗକୁ ଆଗକୁ ଆମେ ସିମ୍ପଲ ଇଣ୍ଟରେଷ୍ଟର ନେକ୍ସଟ କ୍ଲାସରେ କ'ଣ ଆଗକୁ ଆହୁରି ଅଧିକା ଅଧିକା ଆମେ କ'ଣ କରିବା, କୋଶ୍ଚିନ୍ କରିବା। ତ କ୍ଲାସ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଓକେ, ଆଉ ବାରମ୍ବାର ଆପଣ ଯେମିତି ବି କରନ୍ତୁ, ଯୋଉଠି ବି ପଢ଼ନ୍ତୁ, ଯୋଉଠି ବି ପ୍ରାକ୍ଟିସ୍ କରନ୍ତୁ, ବାରମ୍ବାର ମ୍ୟାଥ୍ ଆଉ ରିଜନିଂ ପ୍ରାକ୍ଟିସ୍ କରିବେ। ଓକେ, ତ ଆଜି ପାଇଁ ଏତିକି। Thank you. Like କରିବେ ଭିଡ଼ିଓକୁ ଯଦି ଭଲ ଲାଗିଲା। ଓକେ, ନହେଲେ ନାହିଁ ଚଳିବ, କିଛି ଅସୁବିଧା ନାହିଁ। Thank you.